ପ୍ରଭୁ, ତୁମ ଚରଣାରବିନ୍ଦ ତ କୋଟି କୋଟି ପ୍ରଣାମ। ପ୍ରଭୁ, ଏବେ ତ ସମୟ ଭଲ ନାହିଁ, ମାନେ ହାଲ ଭଲ ନାହିଁ ନା ବେହାଲ ବି ଜମା ଭଲ ନାହିଁ। ମୁଁ ଟିକେ ପ୍ରଭୁ ଆପଣଙ୍କୁ କୋଟି କୋଟି ପ୍ରଣାମ କରିଦେଇକି ମୋ ମାଆଙ୍କୁ ଟିକେ ପ୍ରଣାମ କରି, ମା କୋଟି କୋଟି ପ୍ରଣାମ। ପ୍ରଭୁ, ମା, ଏ ଯେଉଁ ସଟଡାଉନ ଲକଡାଉନରେ ଘର ଭିତରେ ପଶି ପଶିକି ପେଚା ଭଳିଆ କୁନ୍ଥେଇ କୁନ୍ଥେଇକି ଆଉ ଭଲ ଲାଗୁନି। ପ୍ରଭୁ, କୋଉଠିକି ଟିକେ କ'ଣ କରିବି, ଟିକେ ମୋର ମନ ହେଉଛି ଯିବାକୁ ଯେ, କିନ୍ତୁ ଏ ଯେଉଁ ସମୟ ଆଉ ଯାଇ ହେଉନି। ମୁଁ କିନ୍ତୁ ବାଧ୍ୟବଶତରେ ଆଜି ଟିକେ ଯିବି, ଯାହା ହବ ହବ, ପିଠିରେ କିନ୍ତୁ ଟିକେ ଜଡ଼ା ତେଲ ମାରିକି ଯିବି। କାଇଁ ଆଉ ଇଏ ଯେଉଁ ସମୟ, ଯଦି କାହା ଘରକୁ ଯିବ, ଯଦି ସେ କ'ଣ ଦେଲା, କ'ଣ ପିଠିରେ କ'ଣ ଗୋବର୍ଦ୍ଧନ, ଗିରି ଗୋବର୍ଦ୍ଧନ ଦବ, ସେଠୁ କ'ଣ ହବ କହିଲୁ? ନାଇଁ, ମୋତେ ପଛେ ଦେଲେ ଦବ, ମୁଁ ଯିବି କୋଉଠିକି? ମୁଁ କାଦମ୍ବିନୀ ଠାକୁମା, କାଦମ୍ବିନୀ ଠାକୁମା ଆମର ଟିକେ ରିସ୍ତାରେ ସେ ଠାକୁମା, ମୁଁ ଟିକେ ତାଙ୍କର ଯିବି ଯେ, କାହିଁକି ଓଡ଼ିଶାରେ ଜନ୍ମ ହେଇଥିଲେ, ଓଡ଼ିଶାରେ ସ୍ୱାଧୀନତା କରୁଛନ୍ତି କି ମୁଁ ଜାଣିନି, କିନ୍ତୁ ହଠାତ୍ ସେ ଓଡ଼ିଶାରୁ ପଳେଇଲେ, କୁଆଡ଼େ ଗଲେ? କୁଆଡ଼େ ଗଲେ ମୁଁ ତାଙ୍କୁ ପଚାରିଲେ କହିବି ନା ମୁଁ କେମିତି କହିବି? ମୁଁ ତାଙ୍କ ଘରକୁ ଯାଇନି, ଗଲେ ଜାଣି ପଚାରିକି ତୁମକୁ କହିବି। କାଦମ୍ବିନୀ ମାରିବନି? କାଦମ୍ବିନୀ ଯଦି ମୁଁ ମୋ ପିଠିରେ କାଦୁଅ ଲିପି ଦେଇଯିବି, କାଦମ୍ବିନୀଙ୍କୁ କହିବି ଟିକେ ମାରିଦେଇ ଏମିତି ପିଠି ଦେଖେଇଦେବି, ମୁଁ ଆଉ କ'ଣ କରିବି? କାହିଁକି ନା ସେ ଠାକୁମା। ଆଉ ତାଙ୍କ ପତି ନାଁ ହେଉଛି କରୁଣାକର, କାଦମ୍ବିନୀ କରୁଣାକର। ତାଙ୍କରି ଘରକୁ ଆଜି ଯିବା, ଯଦି କ'ଣ କହିଲେ କହିବ, ଟିକେ ଯିବା। କାହିଁକି ତ ଲକଡାଉନ ସଟଡାଉନ ପେଚା ଭଳିଆ କେତେ ଘର ଭିତରେ କୁନ୍ଥେଇବା କହିଲ? ସନ୍ଧ୍ୟା ହେଲେ ବାହାରିବା। କାଇଁ ପେଚା ବା ଦିନ ସାରା ଘର ଭିତରେ ପଶିବ, ଆଉ ରାତିରେ ପଦାକୁ ବାହାରିବ। କାହିଁକି କୁଆ ଡରରେ କୁଆ ଖାଲି ତାକୁ ଟୁ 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 କରିବ ବୋଲି ସେ ରାତିରେ ବାହାରିକି ଏମିତି ଆଖି କରିକିରି ଏମିତି। ଆମେ କ'ଣ ଏଇଭଳିଆ ପେଚା? ହଁ, ଆଉ ପେଚା ଆଉ କ'ଣ? ଘର ଭିତରେ ପଶିଲେ, ଘର ଭିତରେ ପଶିଲେ ଯଦି ବାହାରିବା ତାହେଲେ କ'ଣ ହବ? ମୁଁ ଆଉ କହିବାକୁ ଚାହୁଁନି। ଚାଲୁନା ଯିବା, ଚାଲୁନା। କାଦମ୍ବିନୀ ଠାକୁମା ପ୍ରଣାମ, ଜେଜେବାପା ପ୍ରଣାମ। ହେଁ ଇଲୋ, ଏ ସମୟରେ ତୁ ମୋ ଘରକୁ କେମିତି ଆସିଲୁ? ମୋ ପୁଅ ବୋହୂ ଦେଖିଲେ ତତେ ଆଉ ରଖିବେ? କ'ଣ କରିବେ ଟିକେ କହିଲୁ? କ'ଣ କରିବେ ନ କରିବେ, ତୁ ମନ ଦୁଃଖ କରିବୁ, ମତେ ଭଲ ଲାଗିବନି। ତୁ କାହିଁକି ଏ ସମୟରେ ଆସିଲୁ କହିଲୁ? ତୁ ଟିକେ ମତେ ଫୋନ କରିଦେଇଥିଲେ ମୁଁ କହିଦେଇଥାନ୍ତି। ତୁ ସେମିତି କେମିତି ଚାଲି ଆସିଲୁ କହିଲୁ? ସେ ମୁହଁରେ କ'ଣ ବାନ୍ଧିଛୁ? ମୁହଁରେ ବା ତୁଣ୍ଡି। କ'ଣ ତୁଣ୍ଡି? ଏ ଯୋଉ ବଳଦ ହଳ ବୁଲନ୍ତି ସେଇ ତୁଣ୍ଡି ବାନ୍ଧିଛି। ତୁଣ୍ଡି ନ ବାନ୍ଧିଲେ ମୋର କ'ଣ ଅବସ୍ଥା ହବ ଜାଣିଛୁ କ'ଣ? ଆଉ ମୁଁ ନିଶ୍ୱାସ ବିଶ୍ୱାସ ବାଟେ କ'ଣ ପଳେଇବ? ମତେ ଛୋଟ ଛୋଟ ଛୁଆ, ମୁଁ ତ ତୁଣ୍ଡି ଗୋଟାଏ ବାନ୍ଧିନି, ଆଉ ଡବଲ ତୁଣ୍ଡି ବାନ୍ଧିକି ଆସିଛି। ଆଉ ତୁ କାହିଁକି ଆସିଲୁ କହୁନୁ? ଠାକୁମା କହିବି, ତୁମେ କିଛି ଭାବିବନି ତ? ଭାବିବି ଆଉ କ'ଣ? ତୁ ତ ମୋର ନାତୁଣୀ, ଆଉ ମୁଁ ତ ଠାକୁମା, ଆଉ ଭାବିବି କ'ଣ? ଆଉ ତୁମେ କୁଆଡ଼େ ଯାଇଥିଲ କହିଲ? ମୁଁ କୋଉଠିକି ଯାଇଥିଲି ତୋତେ କାହିଁ କହିବି କହିଲୁ? ଆଉ କହୁନା, ମୁଁ ଯାହା କହିବି କହିବି, ତତେ କହିବିନି। କାହିଁ ମୋତେ କହିଲେ ମୁଁ ତୋର କ'ଣ ଅସୁବିଧା ହବ? କାଳେ ତୁ କାହା ଆଗରେ କହିଦେବୁ, ମୁଁ କାହା ଆଗରେ କହିବି ଟିକେ ତୁମେ କହିଲୁ। ଆଉ ଯଦି କହିବି ତୁମର ଆଉ କିଏ କ'ଣ ଆଲୁଅ କରିଦେବ, ଢୋ କରିଦେବ ଟିକେ କହିଲ। ଆଉ କେମିତି ନ କରିବ? ଆଉ ତୁମର ସାଦି ସୁଦା ହେଇସାରିଲାଣି, ତୁମେ ଧରରା ଫଟରା ହେଇସାରିଲାଣି, ଆଉ ତୁମ ପାଖରେ ବା କରୁଣା ଜେଜ ଅଛି, ଆଉ ତୁମର କ'ଣ ହବ ଟିକେ ମୋତେ କହିଲ, ମୁଁ ଟିକେ ଶୁଣେ। ଏଇଟା ଯଦି କ'ଣ ଜାଣିବା କଥା, ଲୋକ ଲଜ୍ଜା ବୋଲି ଗୋଟେ ଜିନିଷ ଅଛି। ମୁଁ ମୁଣ୍ଡ ତଳକୁ କରି ଚାଲିବା ଚାଲେ, ମୁଣ୍ଡ ତଳକୁ ତଳକୁ, ମୁଁ ନଇଁ ନଇକିରି ଆମେ ବା ସାଦି ବେଳେ ଯେମିତି ତଳକୁ ତଳକୁ ଧରି ଚାଲି ଚାଲେ, ଏବେ ସେମିତି ତଳୁ ତଳୁ କରି ଯିବା, କ'ଣ ଅସୁବିଧା ହବ ଟିକେ କହୁନୁ? ମୁଁ ଯାଇଥିଲି, ମୁଁ କହିବିନି। କହୁନୁ, ଯଦି ମୋର କିଏ କ'ଣ କରିବ, କରିଲେ ତୋର କ'ଣ କରିବାକୁ କରିବୁ? ତୋ ବୁଢ଼ା ପାଖରେ ଅଛି, କିଏ କ'ଣ କରିବ ତୁ କହିଲୁ? ଏତିକି ମୋତେ କହୁନୁ। ଆଉ ତୁ କାହିଁକି ଆସିଲୁ କହିଲୁ? ଫେର ସେ କଥା ପଛ କଥା ବାହାର କଲୁ, ତୁ ଆଗ କଥା କହୁନୁ, ତୁ କୁଆଡ଼େ ଯାଇଥିଲ? ଲୋ ମା, କଲିକତା। ଆରେ କଲିକତା ଯାଇକି ତୁ ଫେର ଓଡ଼ିଶାକୁ ଆସିଛୁ? ହଁ, କାଇଁ ଏ ଯୋଉ ହେଲାନି କ'ଣ, ଏ ଯୋଉ ହଉଛି ସବୁ, ମୁଁ କହିବିନି ଲୋ ମା। ସେ ଯୋଉ ଫୁଲ ଭଳିଆ ତା ଚାରିପଟ ଯୋଉ ପେଣ୍ଡୁକ ଫୁଲ ଝୁଙ୍କା ଲଗେଇଛି, ମୁଁ ତାକୁ କହିବାକୁ ଚାହୁଁନି। ଆଉ ତୁ କେବେଠାରୁ ଆସିଲୁଣି? ଏଇ ପଳେଇ ଆସିଲି ବା। କାଇଁ ତୁ କଲିକତା ଯାଇଥିଲୁ, ଆସିଲୁ କ'ଣ ପାଇଁ କହିଲୁ? ଆମ ଓଡ଼ିଶାକୁ କ'ଣ ତୁ କରିବୁ ଜାଣିଛୁ? ଆଉ କ'ଣ କରିବୁ? ଆଉ ତୁମର ସେଠି ଯୋଉ ମମତାମୟୀ କରୁଣାମୟୀ ଥିଲେ, ସେ କ'ଣ ତମକୁ ଖାଇବାକୁ ପିଇବାକୁ ଦେଇ ରଖିପାରିଲେନି? ନାଇଁ, କାଇଁ କଲିକତା ଯାଇ ତା ସହରରେ ତା ଦେଶରେ ରହି ଖଟିଲ, କାମ କଲ, ସବୁ କଲ, ଯେମିତି ବିପଦ ପଡ଼ିଲା ତୁମ ଓଡ଼ିଶାକୁ ପଠେଇଦେଲା। ହଁ, କାଇଁ ଆମ ଓଡ଼ିଶାକୁ କାଇଁ ପଠେଇଲା? କଲିକତାରେ ତୁ ଗୋଟା କହନ୍ତି ଗୋଟେ ଯୁଗ ଗଲାଣି, ତାରି ଦେଶରେ ତୁ ଖଟୁଛୁ, ସେ କାଇଁ ରଖିପାରିଲାନି? କାହିଁକି ତା ନାଁ ମମତାମୟୀ, କରୁଣାମୟୀ, ଦୟାମୟୀ, କ୍ଷମାମୟୀ, ପ୍ରେମମୟୀ, ସବୁ ଯେ ଆଦରମୟୀ ନୁହଁ। ଆଉ କ'ଣ? ଗୋଟା ସ୍ତ୍ରୀ ଲୋକ ଏତେ ମହି, ତାପରେ ଆଦରମୟୀ ନାହିଁ। ନାଇଁ, କହୁଛି ମୁଁ କିଛି କରିପାରିବିନି, ତୁମେ ଯାହା କରୁଛ କର, ମୁଁ ତୁମେ ସବୁ ଛୁଆ ପିଲା କରିକିରି କ'ଣ କରିଛ, ମୁଁ ଏଇନା କ'ଣ ତୁମର ସବୁ କରିବି? ତୁମେ ଗୋଟେ ଗୋଟେ କରୁଛ, ତୁମ ଦେଶକୁ ତୁମେ ପଳା। ଆମ ଦେଶକୁ ପଳେଇ ଆସିଲୁ, କାହିଁକିନା ଆମ ଜଗନ୍ନାଥ ଯେମିତି ଭଲ, ଆମ ନବୀନ ପଟ୍ଟନାୟକ ସେମିତି ଭଲ। ସେ ସବୁ ଆଣିଲେ, ଆଉ ଆଣିଲେ ତତେ ସେଠି ରଖିଲେନି କୋଉଠି? ତତେ କରେଣ୍ଟ ଦେଲେନି? କରେଣ୍ଟ କରି ମୁଁ ଭଲ ଅଛି। କେମିତି ଜାଣିଲୁ ଭଲ ଅଛି ତୁ? ତୁ କେମିତି ଚାଲି ଆସିଲୁ ଘରକୁ ଲୁଚିକିରି କହିଲୁ? ମୁଁ ଯଦି ମୁଁ କହିଦେବି। ତୁ କହୁନା, ମୁଁ ରାତି କାଳେ ମୁଁ ପଳେଇ ଆସିଲି ଲୁଚି ନାଚିକିରି। ଲୁଚି ନାଚିକିରି ଆମ ଓଡ଼ିଶାରେ କ'ଣ ପଶିଲୁ କହିଲୁ? ଆଉ ତୁ କହୁଛୁ ନା, ମୁଁ ଯଦି କହିଦେବି କାହାକୁ? ମୁଁ ସକାଳୁ ଫୋନ କରି କହିଦେବି। ନାଇଁ, ତୁ ସେମିତି କହନା, ତୁ ସେମିତି କହନା, ମୁଁ ସିଆଡ଼େ ଦେଖେଇ ଦେଖେଇକି ଆସିଛି, ଆମର କିଛି ଅସୁବିଧା ହେଇନି। ଆଉ ଭଲ ଅଛି ତ? ହଁ, ଆରେ ଭଲ ତ ତୁ ଅଛି ର, କାହିଁକି ନା ତୁ ଯଦି ଜଣେ ମୁଁ ହବୁ ଇଏ ଆମର ସବୁ, ଆମେ ଚାହୁଁନୁ ଯେ ତୁ ଆସିକି ଆମକୁ କିଛି ଅସୁବିଧା। ନାଇଁ, ମୁଁ ଭଲ ଅଛି, ମୁଁ ଆଗରୁ ଆସିଛି, ଯେତେବେଳେ ଏସବୁ ଜିନିଷ ହେଇନଥିଲା। ମୁଁ ବୁଢ଼ାକୁ କହିଲି, ବୁଢ଼ାରେ ଏମିତି କ'ଣ?
କହୁନୁ। ତୁ ବୁଢ଼ୀ କିଛି ଜାଣିନୁ, କଲିକତାରେ କ'ଣ ଶିଖିକି ଆସିଛୁ କହିଲୁ? କଲିକତାରେ କ'ଣ ଶିଖିଛୁ? କଲିକତାରେ କ'ଣ ହଁ କହୁଛୁ, କ'ଣ କହୁଛି, ଖାବା ଖାବେ ଖିବେ ପିବେ ଏଇସବୁ ଶିଖିଛୁ। ଆଉ କ'ଣ ଶିଖିଛୁ କହିଲୁ? ତୋ ବୁଢ଼ାକୁ ଖାଇବାକୁ ଡାକିଲା କଣ? ମୁଁ କହିଲି ଏ କି ଖାବ ଏ କି ବୋଲେ ସେଇଆ ତୁ ସେମିତି ବଙ୍ଗାଳୀ ବଙ୍ଗାଳୀ କରିକି ଆଇଛୁ। ଆମ ଓଡ଼ିଆ ଶୁଦ୍ଧ ଭାଷା ମା ହଁ ବାପା। ତୁ ସେଠି ଶୁଣିଛୁ ନାଇଁ? ସେଠି ବାବୁଜୀ, ହଁ ବାବୁଜୀ, ହଁ ବାବୁଜୀ ମା, ହଁ, କିନ୍ତୁ ଆମ ଓଡ଼ିଆ ଭଳିଆ ନଥିବ। ଓଡ଼ିଆ ଭଳିଆ ଅଛି ଯେ ଅଧା। ସେ ଯୋଉଠି ଅଧା ତୁ କହିଲୁ, ସେ ରଙ୍କ କାହିଁକି ଏତେ ବଡ଼ ହେଇଗଲା? କଲିକତାରେ ରହିଲା, ସେଠି ଭଲ ମନ୍ଦ ଖାଇଲା, ଖାଇକି ଟିକେ ଲମ୍ବା ହେଇଗଲା। ଆଉ ଯୋଉ ଜେଜେ ତ ଏତେ ଲମ୍ବା ନୁହଁ, ଆଉ ମା ତୁମେ ବି ଏତେ ଲମ୍ବା ନୁହଁ, ରଙ୍କ କାହିଁ ଏମିତି ଲମ୍ବା ହେଇଛୁ କହିଲୁ ଟିକେ? ମୋର କାହିଁ ଡାଉଟ୍ ଆସୁଛି। କୋଉ ଡାଉଟ୍? କ'ଣ କହୁଛି? ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ ତ ନାତୁଣୀଟା, ତୁ ଏମିତି କ'ଣ କଥାବାର୍ତ୍ତା? ଆଉ ସିଏ ତ ଲମ୍ବା କ'ଣ ପାଇଁ ହେଇଛି କହିଲୁ? ଆଉ ଲମ୍ବା ହେବାର ମୁଁ କହୁଛି ଯଦି ଗୋଟେ ଭୁଲ ବଶତଃ ଗୋଟେ ଢୋଳେଇଲା ବେଳେ ଗୋଟେ କୋଉଠି କପିରାଇଟ୍ କରିଦେଇଥିବ, ସେମିତି କର, ଆଉ କପିରାଇଟ୍ କରିଦେବୁ। ଆଉ ତୁ ପଳେଇ ଆସିଲୁ କାହିଁ କହିଲୁ? ମୁଁ ପଳେଇ ଆସିଲି ରଙ୍କଟାକୁ ସେଠି ମୋର ପୁଅ ଝିଅ ବୋହୂ ସବୁ ସେଠି ରହିଛନ୍ତି, କାଳେ ସୁବିଧା ଅସୁବିଧା ହେବ, ମୁଁ ସେଥିପାଇଁ ନେଇ ପଳେଇ ଆସିଲି। ଆଉ ସିଏ କିଏ? ସିଏ ମୋ ପୁଅ ରଙ୍କ। ଆଉ ଇଏ ହେଉଛି କହିବି, ହଁ, ଇଏ ହେଉଛି ଫୁଲେଇ। ଇଲୋ ହେଲେ ଫୁଲେଇ କ'ଣ? ଆଉ ମୋ ବୋଉ ନା ଫୁଲେଇ, ମୋ ପୁଅ ନା ରଙ୍କ, ଆଉ ରଙ୍କ ଫୁଲେଇ। ହଁ, ଆଉ ସେ ଫୁଲେଇ ତ, ଆଉ ମୁଁ ତ ଫୁଲେଇ ବୋଲି ଡାକେନି, କାହିଁକିନା ବଙ୍ଗଳାରେ ଡାକୁଥିଲି ଫୁଲି, ଆଉ ଏଠି ଆସିଲା ଦିନ ଆଉ କିଛି ଫୁଲି ବି ସେମିତି ଫୁଲୁରି ଫୁଲୁରି ସୁଲୁରି ଢୁଲୁରି ଏମିତି ଡାକୁଛି। ଆଉ ସେମିତି ଡାକି ଡୁକି ନେଇକି ବେଳ ଚାଲି ଯାଇଥାଏ। ତୁ ଏମିତି କାହିଁ ଫଟରା ହେଇଗଲୁ, ଧରା ହେଇଗଲୁ କହିଲୁ? କ'ଣ କରିବି, ସବୁବେଳେ କାମ। ଆଉ ସିଏ କିଏ? ସେ ବା ମୋ ଝିଅ। କିଏ ମୋ ଝିଅ କହିବା ତ ତା ନାଁ କ'ଣ କହିଲୁ? ପୁଅ ନାଁ ତ ହେଉଛି ରଙ୍କ, ଝିଅ ନାଁ ହେଉଛି ଧନ, ରଙ୍କଣୀ ଧନ। ଆମ ଧନ କ'ଣ ଏମିତି ହେଲାଣି? ଆଉ ସବୁବେଳେ ରୋଷେଇ ବାସ କାମ ଧନ୍ଦା ଭଲ ମନ୍ଦ ଅହରହ। ସେ କଲିକତାରେ ସେଇଆ, ଏଠି ସେଇଆ। କାଇଁ ବୋହୂ? ବୋହୂ କଥା କିଛି କହିବିନି, ନାଇଁ ନାଇଁ, କହିଲେ ମୋ ପଛ ଆଡ଼େ ବାଜିବ। ସବୁବେଳେ ସେ ବୋହୂ କହିଛି, ଯଦି ମୋ ବଦନାମୀ କାହା ଆଗରେ କହିବୁ ତ ପିଛ ଆଡ଼େ ବଜେଇବି। କ'ଣ ମାଡ଼ ମାଡ଼ କି କ'ଣ କୋଉଠି ମୋତେ ଲଙ୍କା ଧୁଆ ଦେବ କହିଛି, ମୋ ପିଛ ଆଡ଼େ ବଜେଇବ। ମୋ ପିଛ ଆଡ଼େ ଯଦି ପଡ଼ିବ ମୁଁ କ'ଣ କରିବି କହିଲୁ? କାହିଁକିନା ଆମେ ତ ବ୍ରାହ୍ମଣ ସମାଜରେ ଜନ୍ମ। ଆଉ ବ୍ରାହ୍ମଣ ସମାଜରେ ତୁ ଜନ୍ମ ଯେ, ଆଉ ଠାକୁବାପା ସେ ବଙ୍ଗାଳୀ, ଆଉ ତାଙ୍କ ନାଁ କ'ଣ କହିଲୁ? ଯୋଉ ବଙ୍ଗାଳୀ ଯୋଉ ସାଜିସୁଜା କରିଥିଲୁ, ମୁଁ କହିବିନି ତୋତେ, ତୁ ଶୁଣୁ, ମୁଁ କହୁଛି। ହଉ କହୁନୁ। ଝିଅଟା ସବୁବେଳେ ଖଟିଲା, ମୁଁ ବି ସବୁବେଳେ ଖଟିଲି। ମୁଁ ଆସିଲି, ବାହାର କାମ କଲି, ଝିଅ ମୋର ରୋଷେଇ ବାସ କଲା। ଆଉ ବୋହୂ ବା ସେ ଏମିତି ବସିଥିବ ଗୋଡ଼ ଉପରେ ଗୋଡ଼ ଉପରେ, ଖାଲି ଏମିତି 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 କରୁଥିବ, ଏମିତି ଏମିତି କରୁଥିବ, ସେଇଠି ଟିପଟପ କରୁଥିବ, ମୁହଁକୁ ହଲେଇ ହଲେଇ ଟିପଟପ ଏମିତି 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 ଗୋଡ଼ ଟିପଟପ, আমার বাড়ি ଭୋলো, আমার বাড়ি ଯିବ, আমার বাড়ি কোথায় କହିକି ଖାଲି ଏମିତି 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 ହଉଛି। ମୁଁ ଆଉ କ'ଣ କରିବି କହିଲୁ? ଆଚ୍ଛା, ବଙ୍ଗାଳୀ ଛାଡ଼ିକି ଆଇଲୁନି? କେମିତି ଛାଡ଼ିବି କହିଲୁ? ପୁଅଟା ଆସିଛି, ପୁଅଟା ଆଉ ଖାଇବନି ପିଇବନି ଶୋଇବନି, ମୋତେ ଆଉ ଭଲ ଲାଗିବ କାଇଁ? ଆଉ ସ୍ତ୍ରୀ ସେଠି ଯଦି ରହିଯିବ। ଆଣିଲେ ସବୁବେଳେ ଅହରହ ପୁଅ ଆଗରେ ଫଳିଲା। କ'ଣ କହିଲା? ମୋତେ ଯଦି ରଖିବୁ ରଖ, ମୋ ବାପ ଘରେ ରଖ, ନହେଲେ ନାହିଁ ତ ଚାକିରି କିନେ। କାଇଁ, ରଙ୍କ କ'ଣ ଭଲ ଚାକିରି କରୁଛି? ଆଉ ରଙ୍କ ଭଲ ପାଠ ସାଠ ପଢ଼ି ଭଲ ଚାକିରି ଟିକେ କରିଥିଲା। ସେ ବୋହୂ ଅହରହ ଶିଖେଇଲା ଯେ ମୁଁ ଆଙ୍କ ପାଖରେ ରହିବିନି, ଏ ବୁଢ଼ା ବୁଢ଼ୀକି ମୁଁ ରୋଷେଇ କରି ଦେବିନି, ତୋ ଭାଇ ଭଉଣୀକି ରୋଷେଇ କରି ଦେବିନି। ତୁ ଯଦି ନବୁ ନେ, ବାପ ଘରେ ଛାଡ଼ିକି ଆସିବୁ ଆ, ନହେଲେ ତୋ ଚାକିରି କି ନେ, ନହେଲେ ମୁଁ ତୋର କୋଉଠି କ'ଣ କରିବି ଯେ ତୁ ତୋର ଆଡ୍ରେସ୍ ଭୁଲିଯିବୁ, ତୋ ଶରୀର ଭିତରେ କୌଣସି ଅଙ୍ଗ ଗୋଟା ଦିଟା ଖଣ୍ଡେ ନଥବ। କିଏ ସେ ବୋହୂ କହେ। ଆଉ କ'ଣ କରିବ, ପୁଅ ମୋର ମାଡ଼ି ବସିକି ସେମିତି ଚଳେ, କିନ୍ତୁ ଆମ ଉପରେ ଭାରି ଖଟ ଖଟ ହୁଏ। କାଇଁ ଏ ବୋହୂ କଥାଟା ଶୁଣିକିରି ଖଟ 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 ଯେତେବେଳେ ମୁଁ ପଚାରେ, ମୁଁ ବାପା କାହିଁକି ମନ ଦୁଃଖ କରୁଛୁ, କ'ଣ ପାଇଁ ମନ ଦୁଃଖ ନା ମୋତେ କିଛି ମୋତେ କହନା। କାହିଁକି କହୁନୁ? ଯଦି କ'ଣ ହେଇଛି କହ, ବୋଉ ବାପାକୁ କହିବୁନି କାହାକୁ? ନାଇଁ, ଆଗେ ଯୁଗରେ ବୋଉ ବାପାକୁ କହୁଥିଲେ, ଇଏ ଯୁଗରେ ବୋଉ ବାପାକୁ ଆଉ କହୁନାହାନ୍ତି। କାହିଁକି? ନାଇଁ, ବୋଉ ବାପା କହିଲେ ସ୍ତ୍ରୀ ଫାଶୀ ଦେଇଦେବ କାହାକୁ? ତାଙ୍କ ପତି। ସେଇଥିପାଇଁ ବୋଉ ବାପାକୁ ଆଉ କିଛି କଲେ ଭିତରେ ଭିତରେ ରହି ଖାଲି ଝଡ଼ିକିରି କୁଢେଇ ହେଇ ପଡ଼ିଲା। କିଏ ଆମ ରଙ୍କ ପୁଅ ଏଇ ଫୁଲେଇଟା ଏମିତି। ଆଉ ଫୁଲେଇଟା କହନା, ଯୋଉ ନେତେଇ ଫୁଲେଇ, ନେତେଇ ଛପରି, ପୁରା ନେତେଇ। କିଏ ଏଇ ଫୁଲେଇଟା କ'ଣ କଲା ନା, ସେଇଠୁ ବହୁତ ହଇରାଣ ହୁଏ। ମୁଁ ଆଉ କିଛି କହେନା, କ'ଣ କହିବି? ମୋର ତ ଯୋଡ଼ିଏ ପୁଅ ଗୋଟିଏ ଝିଅ, ମୋର ଯୋଉ ସଂସାର ଭାଇ ଭାଉଜି। ଆଉ ଇଏ ବୁଢ଼ା ସବୁବେଳେ ଖାଲି ମୋ ଉପରେ ଖିଟି ଖିଟି ହୁଏ ଯେ ତୁ କାହିଁ କାମ କରୁଛୁ, ତୁ କାମ କଲା ବେଳକୁ ଧଡ଼ରା ଫଟରା ହେଇଗଲୁ, ତୁ ଟିକେ ବସୁନୁ, ରେଷ୍ଟ ନଉନୁ ଏ ବୟସରେ। ମୁଁ କହିଲି ଆଉ ଏ ବୟସରେ ରେଷ୍ଟ ନେବି ଯଦି ଆମ ସଂସାର କେମିତି ଚାଲିବ କହିଲୁ? ମୁଁ ତ ସିଆଡ଼ୁ କଲିକତାରୁ ଆସିଲି ଟିକେ ବସି ବସିକିରି, ସେଠି କ'ଣ ମୁଁ ସେମିତି ବସିଥିଲି? ଆଉ ମୁଁ ଆଚାର କର, ପାମ୍ପଡ଼ କର, ଫୁଲ ବ୍ୟବସାୟ କର, ଦୀପ ମାଆଙ୍କ ପାଖରେ ବିକି ମୁଁ କ'ଣ ସେଠି ବସୁଥିଲି? ଆଉ ନହେଲେ ସଂସାର ମୋର କେମିତି ଚଳିବ? ସେଥିପାଇଁ ମୁଁ ମୋର ଆଡ଼ଜଷ୍ଟ କରିକି ଚଲାଏ। କିନ୍ତୁ ବୋହୂଟାକୁ ପୁଅ ମନ ଦେଇଦେଲା, ଆଉ ସେଇ ମନ ଦେଇକି ଆଣିଛି, ଯଦି ମୁଁ ମୋର ଆଣିଥାନ୍ତି ଏମିତି ହେଇଥାନ୍ତା। ତୁ କାହିଁ ଏଡ଼େ ବଡ଼ ପାଟିରେ କାନ୍ଦୁଛୁ କ'ଣ ପାଇଁ? ଆଉ ଯଦି ମୁଁ ମୋର ଆଣିଥାନ୍ତି, ମୋ ବୋହୂଟା ଭଲ ପଡ଼ିଥାନ୍ତା, ମୁଁ ମୋର ଓଡ଼ିଶାରେ ବାହାଘର କରିଥାନ୍ତି। ଓଡ଼ିଶାରେ ଭଲ।
9000 ଟଙ୍କା। 9000 ଟଙ୍କା ଦେଲେ ସେଇଠି ମୁଁ ଖାଇବି, ନହେଲେ ତୁ ଚାକିରି କିନେ। ଇଏ ବୁଢ଼ା ବୁଢ଼ୀ ମୋତେ ଖଟେଇ ଖଟେଇ ମାରିଲେଣି, ଦେଖେ ମୋ ଲକ ଘୋରି ହେଇଗଲାଣି, ମୋ ଜୀବନ ଛଟଛଟ ହେଇଗଲାଣି, ମୁଁ କଳା ପଡ଼ିଗଲିଣି। କାଇଁ ଏଇ ବା ଖଟୁଛି। ପୁଅକୁ କହେ, ପୁଅ କହେ ହେଇଥିବ, ମୋର ପରିବାର ଯଦି ଇଏ କରୁଥିବ, କାମ କରୁଥିବ, ମୁଁ ଆଉ କ'ଣ କରିବି? ସେଠୁ କହିବ, ଦେଖ ବେବି, ତୁମେ ଟିକେ ଚିନ୍ତା କରନା, ବାପା ମା ତ ବୁଢ଼ା ହେଇଗଲେଣି, ବୁଢ଼ୀ ହେଇଗଲେଣି, କେମିତି ଆମକୁ ପାଠ ସାଠ ପଢ଼େଇଛନ୍ତି, କିଛି ଦିନ ସହିଗଲେ ଯାଏ। ଆଉ ମୁଁ ସହିବି ଯଦି ସିଏ ବୁଢ଼ା ବୁଢ଼ୀ ହଉ ଉପରକୁ ଗଲା ବେଳକୁ ମୁଁ ଯଦି ବୁଢ଼ୀ ହେଇଯାଇଥିବି, ଆଉ ତୁମେ ମୋତେ ଯଦି ନ ପଚାରିବ, ଆଉ ଯଦି କାହାକୁ ଓଡ଼ିଆ ଆଣିବ, ମୁଁ କ'ଣ କରିବି କହିଲ? କିଲୋ, ଆଉ ମୁଁ କାହିଁକି ଆଣିବି କହିହବ? ମୁଁ ଯଦି ଧଡ଼ରା ହେଇଯିବି, ଫଟରା ହେଇଯିବି, ମୁଁ ଯଦି ଏମିତି ହେଇଯିବ, ଏମିତି ହେଇଯିବ, ମୁଁ ଯଦି କାହାକୁ ଆଣିବ, ମୁଁ କ'ଣ କରିବି କହିଲ? ମୁଁ ତୁମ ସାଙ୍ଗରେ ଯିବି, ମୁଁ ତୁମ ସାଙ୍ଗରେ ଯିବି, ମୋତେ ତୁମେ ନେଇକି ଯା, ମୁଁ ତୁମ ସାଙ୍ଗରେ ଯିବି, ମୁଁ ଯିବି ତୁମ ସାଙ୍ଗରେ ଯିବି କହିକି ତ ଖାଲି ବାଜେଇ କଚାଡ଼ି ହେଇ ଖାଲି ଜାରା କରା ହେଲା କି ରକ ଫୁଲେଇଟା। ପୁଣି କହିଲେ ମୁଁ ଆଉ କ'ଣ କରିବି? ସେଇ ଓଡ଼ିଶା ଆସିଲା ଦିନଠାରୁ ଟିକେ ନିଶବ୍ଦ ହେଇଛି। କାଇଁ ଏଠି ଗାଁ ପଡ଼ିଶା ଆଉ କିଛି କହୁନି, ଟିକେ ନିଶବ୍ଦ ହେଇଛି। ମୁଁ କହିଲି ଯାହା କିଛି ଦିନ ଚଳିଗଲେ ଫେର କଲିକତା ପଳେଇବୁ। ଆଉ କଲିକତା ଯିବୁ କାଇଁ? ଇଲୋ ବାପାଲୋ, ଯୋଉ ଏଡ଼ିଟା ପେଣ୍ଡୁ, ତାର ଯୋଉ ଚାରିକଡ଼େ ଯୋଉ ମୁହଁ ଫୁଲ ଧୁକୁ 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 ହଉଛି, ଯୋଉ ଯା ନା କାଇଁ କ'ଣ କରିବ ନାଇଁ, ମୁଁ ସେ କଥା କହିପାରିବିନି। ତୁ ଜାଣିଲୁ ତ ବୁଢ଼ା ପଚାରି ତ ବୁଢ଼ା କହିବ। ସେ ଗୋଟେ ପୁଅ ମୋର ରହିଲା କୋଉଠି, ଏ ଯୋଉ ହେଲାନି, ପ୍ରଭୁ ଜଗନ୍ନାଥ କରନ୍ତୁ ନହେଲେ ସରକାର କରନ୍ତୁ, ଯାହା କରନ୍ତୁ, ଯୋଉ ଲକଡାଉନ, ମୋ ପୁଅ ତ ଚାକିରି ଆଉ ଗଲାନି, ଘର ଭିତରେ ରହିଲା। ଘର ଭିତରେ ଯେତେବେଳେ ରହିଲା, ଜାଣିପାରିଲା ବାପା କେମିତି, ମା କେମିତି, ଭଉଣୀ କେମିତି, ସ୍ତ୍ରୀ କେମିତି, ଭାଇ କେମିତି, ସବୁ ଜାଣିପାରିଲା। ଇଏ ତା କଥା ଫୁସୁରୁ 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 କରି, ବଙ୍ଗଳାରେ ବି ଫୁସୁ ଫୁସୁ ହୁଅନ୍ତି, କାଇଁ ଓଡ଼ିଆରେ ଫୁସୁ ଫୁସୁ ହୁଅନ୍ତି ବୋଲି ପତି କାନରେ କହନ୍ତି। ବଙ୍ଗଳାରେ ଏମିତି ନାଇଁ, ଅଧା ପରା ଓଡ଼ିଆ, ସିଏ ଅଧା କହିବେ ବଙ୍ଗଳାରେ, ଅଧା କହିବେ ଓଡ଼ିଆରେ, ସେମିତି ଅଧା ଓଡ଼ିଆ ଅଧା ବଙ୍ଗାଳୀ, ସେ ମିଶାମିଶି ଯେତେବେଳେ ହେଇଛନ୍ତି, ସେ ମୁହଁଟା କାନ ପାଖକୁ ପଳେଇ ଯାଇଛି। ଆଉ ଫୁସୁରୁ ଫୁସୁରୁ କହେ, ପୁଅ ଆଉ କିଛି କହନି, ଖାଲି ଝଟିକରି କୁଢ଼େଇ ହେଇ ପଡ଼ିଲା। ଆଉ ଇଏ ଯୋଉ ହେଲାନି, ଇଏ ଯୋଉ ସଟଡାଉନ ଲକଡାଉନ ହେଲା, ପୁଅ ମୋର ଭିତରେ ରହିଲା। ଭିତରେ ରହିବାରୁ ସବୁ ଜିନିଷ ଜାଣିପାରିଲା, ମୋ ବାପା କେମିତିଆ, ମୋ ମା କେମିତିଆ, କେତେ ପରିଶ୍ରମ କରୁଛନ୍ତି, କେତେ କ'ଣ କରୁଛନ୍ତି, ମୋ ସ୍ତ୍ରୀ କେତେ ସତେଇ ଆଉ କେତେ ମିଛେଇ, ସେଟାକୁ ମୋ ପୁଅକୁ ଉପରେ ଛାଡ଼ିଦେଲି ମୁଁ। ଆଉ ସେଠୁ କାମ କରି କରି ଦିନେ କ'ଣ ହେଇଛି ନା, ମୁଁ ରୋଷେଇବାସ ମୋ ଝିଅ କଲା, ମୁଁ ଉଳା ପହଁରା କଲି। ଉଳା ପହଁରା କରି ଆସି ପହଞ୍ଚିଲା ବେଳକୁ ସେଠୁ ମୋ ପୁଅ ବାହାରିକି ଆସିଲା, କହିଲା, ବୋଉ ତୁ କ'ଣ ଏପର୍ଯ୍ୟନ୍ତ ଖାଇନୁ? ମୁଁ କହିଲି କ'ଣ କରିବି, ଘର ବାହାର କାମ ଆଉ ଟିକେ ଯୋଉ ଆସିଲେ ବାଡ଼ି ଘର ସଫାସଫି ସବୁ କାମ ଯେମିତି ପଡ଼ିଥିଲା, ସବୁ ଅସନା ମସନା ସେଗୁଡ଼ା ସବୁ ପରିଚ୍ଛନ୍ନ ପରିଚ୍ଛନ୍ନ କରିବି। ଆଉ ଭଉଣୀ ବା ରାନ୍ଧି ସାରିଲାଣି, ଆଉ ଧନ ରାନ୍ଧି ସାରିଲାଣି, ତୁ କହ ଖାଇବାକୁ ଦେବ। ନା ବୋଉ ତୁ କ'ଣ ଏଇ କାମ କରୁନା? ଆଉ ମୁଁ କଲିକତାରେ ଯାହା କରୁଥିଲି ଏଠି ବି ସେୟା କରୁଛି। କଲିକତାରେ ଏକ୍ସଟ୍ରା କରୁଥିଲି କ'ଣ ଆଚାର ବେପାର, ପାମ୍ପଡ଼ ବେପାର। ନା ବୋଉ ମୁଁ ତ କିଛି ଜାଣେ ନା। କେମିତି ଜାଣିବୁ? ତୁ କ'ଣ ମୋତେ ପଚାରୁ? ତୁ ତ ଆସିବୁ ଫାଏଁ କିନା ଘର ଭିତରେ ପଶିବୁ, ଫାଏଁ କିନା ତୋର ଅଫିସ ପଳୁ। ତୁ ସିନା ମୋତେ ପଚାରିଥିଲେ ମୁଁ ଜାଣିଥାନ୍ତି। ଭଲ କ'ଣ ମୋତେ କ'ଣ, ମୁଁ ତ ପୁଅ ଜନ୍ମ କରିଦେଲି, ତୁ ତ ମୋତେ କେତେ ଦିନ ପଚାରିଲୁନି। ପଚାରିଥିଲେ ମୁଁ କହିଥାନ୍ତି ବାପା ତୋ ସ୍ତ୍ରୀ କି ତୁ ଆଣିଛୁ କେମିତିଆ। ତୁ ତ ମୋତେ ପଚାରିଲୁ। ମୁଁ ଯଦି ମୁଣ୍ଡରେ ହାତ ଦେଇ କାନ୍ଦି ପକେଇ ମୋର ଉଚ୍ଛନ୍ନ ହେଇକି ପଛେ ରହିଛି। ମୋ ବୁଢ଼ା ମରୁଆ ପଛକୁ ତୁ କିଛି କହନା। ଆଉ ଆମର କ'ଣ ବା ଅଛି, ଆମେ ତ ବୁଢ଼ା ବୁଢ଼ୀ ହେଲେଣି। ବୋଉ ସିଏ କ'ଣ କରେ ତାକୁ ପଚାରୁନୁ, ସେ କ'ଣ କରେ? କ'ଣ କରିବ? ଗାଧେଇବ ପାଧେଇବ, ଚୁଟିକି ଏମିତି ଖେଳେଇବ, ସଜ ହବ, ସଜ ହେଇକି ସେ ଯୋଉ ଏମିତି ଏମିତି ମୁହଁ କରିକି ସବୁ ଗୀତ ବୋଲିବ, ଟିପଟପ୍, ହଁ ସେଇଆକୁ କରିବ, ତା ବାପା ମାଆଙ୍କୁ ଫୋନ କରିବ। ଆଉ ମୋର ଖଟେ, ଆମେ କରି ଖାଉ। କାହିଁ ତୁ ତ କିଛି କହୁନା? କେମିତି କହିବି କହ? ତୋ ମୁହଁକୁ ଚାହେଁ, ଯଦି କ'ଣ କହିବି ସେ ଆସିକି ତୋ ଆଗରେ 9କୁ 6, 6କୁ 9, 9କୁ 6 କହିବ। ମୁଁ ସେଥିପାଇଁ ଆଲୋ ସଖୀ ଆପଣା ମତ ଆପେ ରଖି, ମୁଁ ମୋ ନିଜ କଥାକୁ ନିଜ ଭିତରେ ରଖିକିରି ମୋର ମୁଁ ଖାଇବାକୁ ପିଇବାକୁ ଦେଇ କାମ ଧନ୍ଦା କରି ମୋର ଚାଲେ ଆଗକୁ। ମୁଁ କାହିଁ ପଛକୁ ଫେରିବି କହିଲି? ମୁଁ ତ ପଛକୁ ଫେରେନା ବୋଲି ତୁ ଜାଣିଛୁ। ହଁ ମା, ତୁ ପଛକୁ ଫେରେନା, ସେ ସେମିତି ବଇଛି ଫୁଲେଇ, ହଁ ସେମିତି ବଇଛି। ଆଉ ତୁ ତ ବସି ବସି ତା ଦିହ ହାତ ବିନ୍ଧି ଫଟେଇବନି। ଯଦି ତୁ ପାରୁଛୁ ଦି ମୁଠା ଦେ, କ'ଣ ମୁଡ଼ା ଘଷା। ଆଉ ବସିବ ଯଦି ବୋହୁ ଗୁଡ଼ାକ ବସିବ, ତୁମ ଗୋଡ଼ ହାତ ବିନ୍ଧିବ। ତେଣୁକରି ମୁଁ ଶାଶୁ ଶ୍ୱଶୁରକୁ ମଡ଼ିବାକୁ କହ, ନହେଲେ ନାହିଁ ତୋ ପତିକି କହ। ଯେମିତି ତା ଭିତରେ ଯିଏ ମଡ଼ିବ ନା, କେତେ ସମୟ ବସିବ? ମୁହଁ ହଲେଇବୁ, ନାଚିବୁ, କେତେ ନାଚିବୁ? ଏମିତିଆ କ'ଣ ସବୁ ଘରେ ଘରେ ହଉଛି ଲୋ ମା? ଆଉ ଶ୍ରୀମତୀ ପଣ୍ଡା, ତୋ ଘରେ ହଉଛି ନା ମୋ ଘରେ ହବ? ତୁ ଛୋଟ ପିଲା, ମୋର ତ ସଂସାର ମୋର ହେଇନି, ଆଉ ମୁଁ କ'ଣ କଲିକତା ଛାଡ଼ିକି ଯାଇଛି ହବ? ତୁ ଏଠୁ ସେଠୁ ମିଶିଲୁ ବୋଲି ତୋ ଘରେ ହେଲା। ଆଉ ତୋ ପୁଅକୁ ମାରିନୁ କିଲୋ? ମୋ ପୁଅ କେମିତି ମାରିବି? ମୁଁ ତ ଗୋଟିଏ ପୁଅ ଝିଅ, କେମିତି ମାରିବି? ସମସ୍ତଙ୍କର ଗୋଟିଏ ପୁଅ ଝିଅ, ହେଲେ ଶାସନ ତ କରିନୁ। ଆଉ ଏଇଲା କାନ୍ଦିଲେ କ'ଣ ହବ କହିଲୁ? ତୁ କ'ଣ ବେଶାସନିଆ ଛାଡ଼ିଦେଲୁ? ହଁ, ମୁଁ ଟିକେ ମୋ ପୁଅ ଝିଅଙ୍କୁ ଭାରି ଗେହ୍ଲା କରେ ତ, ଆଉ ମୁଁ କିଛି କରେନି। ଝିଅ ଟିକେ ଯାହା ଯେମିତି ଅଛି, ପୁଅଟା ଟିକେ ତା ସ୍ତ୍ରୀ କଥାରେ ରହିଲା। ସବୁ କଲିକତାରେ କ'ଣ, ଓଡ଼ିଶାରେ କ'ଣ, ସବୁ ସେଇ ପୁଅ ବୋହୂଙ୍କ କଥାରେ ରହିବ। ଆଉ ଯଦି ନ ରହିବେ ତାଙ୍କର କ'ଣ ହବ? କିଛି ହବ? ଆମେ କ'ଣ କରିବା? କ'ଣ ହବ? କ'ଣ ହବ? କଳି ଝଗଡ଼ା, ସେଇଠୁ କୋର୍ଟ କଚେରୀ ଯାକେ ଯିବେ। ସେଣିକି ତାଙ୍କର ଯାହା ହେଇଯାଉଛନ୍ତି ହେଇଯାଉଛନ୍ତି, ଆମ ମାନ ସମ୍ମାନ ଦେଖି ଆମେ ବୁଢ଼ା ବୁଢ଼ୀ ହଉଛୁ, ଆଉ କେମିତି ଚଳିବୁ, କେମିତି ଚଳିବୁ? କ'ଣ ଟିକେ ଭଲ ଭଲ କଲିକତା ପଳେଇବି। ଆଉ ମୋର କଲିକତାରେ 2 ପଇସା ହେଉଥିଲା, ଓଡ଼ିଶାରେ କ'ଣ ପଇସା ଅଛି? ଓଡ଼ିଶାରେ ପଇସା ନାହିଁ ବୋଲି କଲିକତା ଯାଇଥିଲୁ। ହେଲୋ, କଲିକତା ଯାଇଥିଲୁ ଯଦି କାହିଁକି? ହେଲୋ, ସୁଖ ବେଳେ ଯଦି ସେଇଠି ରହିଲୁ, ଦୁଃଖ ବେଳେ ବି ସେଇଠି ରହିବୁ। ସୁଖ କଲୁ ସେଠି, ଯେତେବେଳେ ବିପଦ ପଡ଼ିଲା କଲିକତାକୁ କ'ଣ ପାଇଁ ଆସିଲି ଲୋ ଠାକୁ ମା କାଦମ୍ବିନୀ? ଆଉ କାଦମ୍ବିନୀ ତୁ କହୁନୁ ସେଠି କୋଉଠି ସାଜିସୁଜା କରିଥିଲୁ? ଆଉ କାଦମ୍ବିନୀ ଗର୍ମଖେ, ଏଇଟା ଗର୍ମୁଖେ କ'ଣ? ଆଉ ଏ ଯୋଉ ମୋ ବୁଢ଼ା ନୁହଁ, ତାଙ୍କର ଜାତି ହେଉଛି ଗୁରୁମୁଖେ, କାଦମ୍ବିନୀ ଗୁରୁମୁଖେ। ତୁ ସେଠି କିଛି ଗୋଟେ ଆଉ ଫାସ ପକେଇଥିଲୁ? ଫାସ କ'ଣ? ଫାସ, ଡୋର, ହୁକ, ଫିତା ଏସବୁ କରିଥିଲୁ ନା? କେତେବେଳେ କରିବୁ କହିଲୁ ବେଳ? ମୁଁ ତ ଦେଖିବାକୁ ସେମିତି ନୁହଁ, ଆଉ ସିଏ କିନ୍ତୁ ଭଲ। କେମିତି ତାକୁ ଇଣ୍ଡିକେଟର କଲ ବୁଢ଼ାକୁ? ବୁଢ଼ାକୁ ଇଣ୍ଡିକେଟର, ମୁଁ କଲିକତାରେ ଫୁଲ ବିକେ, ବୁଢ଼ା ତାର ନେଇକି ଯାଏ, ଫୁଲ ଦିଏ, ମାଆଙ୍କୁ ଦର୍ଶନ କରେ। ମୋତେ ଟିକେ ଦେଖିବୁ ଯେତେବେଳେ ଟିକେ ଇଣ୍ଡିକେଟର କରିଦେବ, ଇଣ୍ଡିକେଟର ଯଦି କରିଦେବ, ମୁଁ କହିବି ଇଏ କ'ଣ ଏମିତି କଲାଣି, ଆଉ ଏମିତି ଗୋଟା ବୋଧେ ଫସେଇ ଦେଲି। ଆଉ ବୁଢ଼ାକୁ, ବୁଢ଼ା ଭଲ ପରିବାର, ଆଉ ବୁଢ଼ାର ଭଲ ପରିବାର, ଯେ ବୁଢ଼ାର ବାପା ମା କ'ଣ ଭଲ? କହିଲେ ଆମେ ଓଡ଼ିଆ ଝିଅ ପୁରେଇବୁନି, ଆଉ କହିକି ବାହାର କରିଦେଲେ। ଆମେ ସେଇଠି ଆମର କଲିକତା ବଡ଼ ବଜାରରେ ସେଇଠୁ ଘର ଫର କରିକି ସେଇଠି ରହିଲୁ। ଆଉ ଯାହା କରିବୁ, ଘର କ'ଣ ସେଇ ଝୁମ୍ପୁଡ଼ି, ଆଉ ଗାଁ ଭଣ୍ଡାରୀ ଦେଶରେ ରଜା। ଆମେ ସିନା ଏଠି ଆସି କହୁଛେ ଆମେ କଲିକତାରେ ରହିଛୁ, ହାରେ ରହିଛୁ, ବଢ଼ିଆରେ ରହିଛୁ, ବଡ଼ ଥାଟେ ବାଟରେ ରହିଛୁ। ଇଏ କ'ଣ ସତ? ଆଉ ଛି, ଇଏ ଝୁମ୍ପୁଡ଼ି ଘର ଲୋ ମା, ଖଣ୍ଡେ ଖଣ୍ଡେ ଝୁମ୍ପୁଡ଼ି ଘର, ସେଇଠି ଖାଇବୁ, ସେଇଠି ଶୋଇବୁ, ସେଇଠି ଏକ କରିବୁ, ସେଇଠି ଦୁଇ କରିବୁ, ସେଇଠି ସବୁ କରିବୁ। ଆଉ ଗାଁକୁ ଆସିଲା ବେଳକୁ କ'ଣ ନା ଆମେ କଲିକତା ଫେରନ୍ତା, କିନ୍ତୁ ସେଠି ଯିଏ ଦେଖିବ ନା ଆମ ଉପରେ ଛେପ ପକେଇବନି ସତରେ। ଆଉ ତୁମର ତ ଭଲ ସେଠି ମନ୍ତ୍ରୀ ତନ୍ତ୍ରୀ ବୋଧେ, ସେ ମନ୍ତ୍ରୀ ନାଁ କହିବୁନି, ଆମେ ରହିଥାନ୍ତୁ କ'ଣ? ଆମେ ଯଦି ରହିଥାନ୍ତୁ ତାରି କଲିକତା ସହରରେ। ଆମେ ବୁଢ଼ାରୁ ଯବାନରୁ ବୁଢ଼ା ହେଲୁ, ବୁଢ଼ା ବୁଢ଼ୀ ହେଲୁ, ଯେ ଆମେ ତାର ବିପଦ ଆସିଲା କହିଲେ ଆମେ ରଖିପାରିବୁନି। ତାକୁ କ'ଣ କୋଉଠି କ'ଣ କାମୁଡ଼ି ଖାଇଯାଆନ୍ତି କାହାକୁ? ସେଇ ମମତାମୟୀ କରୁଣାମୟୀ କି ମମତାମୟୀ କରୁଣାମୟୀ ହେଇଛି, ଟିକେ ଦୟା ତା ପାଖରେ ନାହିଁ। ଆମର ଦେଖିଲା ଆମ ମାନ୍ୟବର ନବୀନ ପଟ୍ଟନାୟକ କେତେ ଭଲ, ହଁ, ଆମ ପ୍ରଭୁ ଜଗନ୍ନାଥ ଭଲ, ଆମର ମୁଖ୍ୟମନ୍ତ୍ରୀ ଆମର ଭଲ, ତାହେଲେ ଆମ ଓଡ଼ିଶାର ସବୁ ଭଲ। ଆଉ ତୁ କଲିକତା କାହିଁ ଯାଇଥିଲୁ ନା? ତୁ କଲିକତା କ'ଣ ପାଇଁ ଯାଇଥିଲୁ? ମାଛ ଝୋଲ ଖାଇବାକୁ ଯାଇଥିବୁ, ଅରୁଆ ଭାତ ମାଛ କି ଝୋଲ। ନାଇଁ, ମାଛ କି ଝୋଲ ଆମେ ଖାବେ ନା। ଯାଇଥିଲି 2 ପଇସା ଅଧିକା ହବ, 2 ପଇସା ଯେମିତି ଅଧିକା ନହେଲା, ସେଠୁ ଦୌଡ଼ି ଦୌଡ଼ିକି ଓଡ଼ିଶାକୁ ଆସିଲୁ ଆଉ ଓଡ଼ିଶାରେ ପଶିଗଲୁ। ତତେ ମାଡ଼ଟାକୁ ମୁଁ ଯଦି ଜାଣିଥାନ୍ତି ଆସିଲା ଦିନ ତତେ ବହେ ଦେଇଥାନ୍ତି। ମୋତେ ତ ତୁ ଗୋଟେ ନାତୁଣୀ, ମୁଁ ତ ଠାକୁର, କେମିତି ମୋତେ କହୁଛୁ ମାରିବୁ ବୋଲି କହିଲୁ? ଆଉ ମାରିବିନି? ତୁ ସେଠି କରୁଣାମୟୀ ମମତାମୟୀ ପାଖରେ ରହିଲୁ, ଗୋଟେ ଯୁଗ ଗଲା, ଯେମିତି ବିପଦ ପଡ଼ିଲା ଚାଲି ଆସିଲୁ ଆମ ଓଡ଼ିଶାକୁ। ଯଦି ଆମ ଓଡ଼ିଶାରେ କ'ଣ ଅସୁବିଧା ହବ, ଆମ ଓଡ଼ିଶାରେ ମମତାମୟୀ କରୁଣାମୟୀ ନାହାନ୍ତି, ଆମର ତ ଦୟାମୟ, ଦୟାମୟ ପ୍ରଭୁ ଜଗନ୍ନାଥ, ଦୟାମୟ ପ୍ରଭୁ ନବୀନ ପଟ୍ଟନାୟକ। ସିଏ ପ୍ରଥମ ହେଉଛନ୍ତି ଆମର ପ୍ରଭୁ ଜଗନ୍ନାଥ, ଦ୍ୱିତୀୟରେ ଆମର ଜୀବନଦାତା ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ତୁ କାହିଁକି ଆସିଲୁ କହିଲୁ? ତୁ ସେଇ ଯାହା ସେଇ ବାନାର୍ଜୀ ଚାଟାର୍ଜୀ ପାଖରେ ରହିବୁ। ନାଇଁ, ମୁଁ ତ କହୁଛି ତା ମୁହଁକୁ ଚାହିଁଲା ବେଳକୁ ମୋର କ'ଣ ହେଇଯାଉଛି। କାହିଁ ତା ମୁହଁ ସୁନ୍ଦର? ମୁହଁ ସୁନ୍ଦର, ତା ମୁହଁ ସୁନ୍ଦର, ତା ମୁହଁ ସୁନ୍ଦର, ତା ମୁହଁ ସୁନ୍ଦର। ଆଉ ଲୋ ମା ଲୋ, ତା ମୁହଁକୁ ଦେଖିଲେ ତ 8 ଦିନ ଶୋଇବୁନି। କାହିଁ ମୁଁ କେମିତି କହିପାରିବିନି? ତା ମୁହଁ ଏଡ଼େ ସୁନ୍ଦର ଯେ ତୁ ଦେଖିଲେ ଖାଲି ସେଇଆକୁ ଭିଡ଼ି ଭିଡ଼େଇବୁ, ସେଇଆକୁ ଖାଲି ଚିରଚିରେଇବୁ, ଆଉ ଖାଲି ଛାତିରେ ଚାପ ଲୋ ମା, ଏଇ ଏଡ଼େ ସୁନ୍ଦର। ଆଉ ଆଜି କୋଉଥିରେ ବାହାରୁଛି କହିଲୁ? ଆଉ ଟିଭିରେ ବାହାରୁଛି ଦେଖୁନୁ, ତୋ ଘର ତ ଗୋଟେ ବିରାଟ ଟିଭି ଲାଗିଛି, ତୋ ବେଟାକୁ କହିଦେବୁ ଖୋଲିଦେବ ଦେଖିବୁ। ସେ ସବୁବେଳେ ବାହାରୁଛି। ଆଉ ସେ କ'ଣ ସେ ପିନ୍ଧେ କହିଲୁ? ପିନ୍ଧେ ଏବେ ଯୋଉ ବିଧବା ଲୋକ ଲୁଗା ପିନ୍ଧେ। କ'ଣ? ହଁ, ଏ ବିଧବା ଲୋକଙ୍କ ଲୁଗା ପିନ୍ଧେ ଲୋ। ଯେମିତି ସତରେ ଭାରି ସଚୋଟ, ଯେମିତି ସତରେ ଭାରି ପବିତ୍ରତା, ଯେମିତି ସତରେ ଭାରି ଭଲ, ଯେମିତି ସତରେ ମୁଁ ଠକିକି କାହାକୁ ଖାଏନି, ଯେମିତି ସତରେ ମୋ ଭଳିଆ କେହି ଦୁନିଆରେ ନାହାନ୍ତି। ସେଥିପାଇଁ ନାଁ ହଉଛି ମମତାମୟୀ, କରୁଣାମୟୀ, ଦୟାମୟୀ, କ୍ଷମାମୟୀ। ଆଉ ଆଦରମୟୀ, ଆଦରମୟୀ ଟିକେ ନାହିଁ। ଯଦି ଆଦର କରିଥାନ୍ତା ଆମେ ଆସିଥାନ୍ତୁ। ତାପରେ କଣ ଚାରା କାରା କରିଦେବ, ତାକୁ କଣ କରିଦେବାକୁ ମନ ହଉଛି, ମୁଁ ଛାଡ଼ନ୍ତିନି ତାକୁ ଜମା। ଆଦରମୟୀ, ତା ମୁହଁକୁ ଦେଖିଲେ ବା ଆଦର କରିବା ମନ ହବନି, ସିଏ କଣ ଆମ ଆଦର କରିବ? ଆମ ଓଡ଼ିଶାରେ କେତେ ସୁନ୍ଦର। ହଁ, ଆମ ଜଗନ୍ନାଥଙ୍କ ହସ ଯେମିତି କୋଟି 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 ତା ତୁଳନା କରିହେବ ନାହିଁ, ସେମିତି ଆମ ମୁଖ୍ୟମନ୍ତ୍ରୀଙ୍କର ଯୋଉ ହସ ତାକୁ ବି ତୁଳନା କରିହେବନି। କାହିଁକି ନା ଆମ ଓଡ଼ିଶା ଯଦି ଆଜି ପ୍ରଗତି ପଥରେ ଚାଲୁଛି, ଦୁଇଟା ଜିନିଷ ହେଉଛି ଭଲ। ପ୍ରଭୁ ଜଗନ୍ନାଥଙ୍କର ଯୋଉ ହସ, ଯେତେ ଦୁଃଖ, ଯେତେ ଯନ୍ତ୍ରଣା, ଯେତେ ଯାହା ଆସୁ, ସବୁ ଯେମିତି କୋଉଠି ଲୀନ ହେଇଯିବ, କାହିଁକି ନା ଆମ ଜଗନ୍ନାଥଙ୍କର ହସ। ସେମିତି ଆମର ଯିଏ ତାପରେ ଆସିଛନ୍ତି ଆମ ଓଡ଼ିଶାକୁ ଦ୍ୱିତୀୟ ମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କ ହସ ବି ସେମିତି। ସତରେ ଯେମିତି ଲୋକଙ୍କ ଘରେ ଯାଇ ଯଦି ଚାଉଳ ଟିକେ ସରିଯାଉଛି ମଧ୍ୟାହ୍ନ ଭୋଜନ, ଲୋକ ବି କହୁଛନ୍ତି ହଁ ଆମ ପଟ୍ଟନାୟକ ବାବୁ ଦେବେ। ସେ ଖୁସିରେ ତାଙ୍କ ହସରେ ସେ ଭାବିକି ରହିଯାଉଛନ୍ତି କ'ଣ ଆମ ସରକାର ନ ଦେଇଛନ୍ତି। ସତରେ ଆମର ପ୍ରଥମରେ ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଆଉ ଦ୍ୱିତୀୟରେ ହେଉଛନ୍ତି ଆମର ନବୀନ ପଟ୍ଟନାୟକ, ଆଉ ଆମର ଅସଲି ହିରୋ ତ ହେଉଛନ୍ତି ଆମର ବର୍ତ୍ତମାନ ଡାକ୍ତର ଦାଦା ଆଉ ଦିଦିମାନେ। ଇଏ ହେଉଛନ୍ତି ଆମର ଅସଲି ହିରୋ। ଆଉ ପୋଲିସ ଦାଦା, ସେ ତ ଆମର ଅସଲି ହିରୋ। ବର୍ତ୍ତମାନ ତାଙ୍କୁ ସାଲୁଟ୍ କରିବା, ତାଙ୍କୁ ପ୍ରଣାମ କରିବା, ତାଙ୍କ କଥାକୁ ସମ୍ମାନ କରିବା। ଯେହେତୁ ସେ ଏତେ କଷ୍ଟ କରୁଛନ୍ତି, ଆମ ପାଇଁ ଏତେ କଷ୍ଟ କରୁଛନ୍ତି, ତାଙ୍କୁ ସମ୍ମାନ ଦେବା, ସରକାରଙ୍କୁ ସମ୍ମାନ ଦେବା, ତାଙ୍କୁ ସମ୍ମାନ ଦେବା, ତାଙ୍କ କଥା ମାନିବା। ଯଦି ଆମେ ତାଙ୍କ କଥା ନ ମାନିବା, ଅବଶ୍ୟ ତାଙ୍କର କିଛି ହେବନି, ହେବ ଆମର। ଗୋଟିଏ ପରିବାର ଯଦି ଅସୁସ୍ଥ ହେବ ଶରୀର, ଗୋଟେ ଗାଁ ଅସୁସ୍ଥ ହେବ, ଗୋଟେ ଗାଁ ଯଦି ଅସୁସ୍ଥ ହେବ, ଗୋଟେ ଦେଶ ଅସୁସ୍ଥ ହେବ। ଆଉ ଆମ ଯେତେବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ତାଙ୍କ ପରିବାର ଅସୁସ୍ଥ ଅଛି କି ଅସୁସ୍ଥ ହେବାର ସୂଚନା ଅଛି, ତେଣୁକରି ସେ ନିଶ୍ଚିତ ସଂଘର୍ଷ କରିବେ। ସେ ସଂଘର୍ଷ ଠିକ୍ ଟାଇମ୍ରେ କରିଛନ୍ତି, ଆହୁରି ଆଗକୁ କରିବେ। କାହିଁକି ନା ଆମ ନବୀନ ପଟ୍ଟନାୟକ ଭଳିଆ ଆଉ ମୁଁ ଏତେ ଆଡ଼େ ଦେଖିଛି, ଏତେ ମନ୍ତ୍ରୀ ତନ୍ତ୍ରୀଙ୍କୁ ଦେଖିଛି, କିନ୍ତୁ ଆମ ନବୀନ ପଟ୍ଟନାୟକଙ୍କ ଭଳିଆ କେହି ହେବେନି। ସବୁଥିରେ ଯଦି ଯେ ସବୁଥିରେ ସେ ଯେମିତି ପ୍ରଗତି, ସବୁଥିରେ ଯେମିତି ଚାହାନ୍ତି ଯେ ଲୋକଙ୍କର କେମିତି ଉନ୍ନତି ହଉ, ଲୋକ କେମିତି ଭଲରେ ରହନ୍ତୁ, ଲୋକ କେମିତି ଖୁସିରେ ରହନ୍ତୁ। ନହେଲେ ଆଉ କୋଉ ମନ୍ତ୍ରୀ ତନ୍ତ୍ରୀ ନୁହଁ ଆମ। ଆଉ ତୁମ କଲିକତା ଯିବନି, କଲିକତା ଫେର କଲିକତା ମନେ ପକଉଛୁ, ଫେର କଲିକତା କଥା ମନେ ପକଉଛୁ, ଫେର କଲିକତା କଥା ମନେ ପକଉଛୁ। କଲିକତା କଥା ମନେ ପକେଇଲେ ତା ମୁହଁ ଯଦି ମୋ ମୁହଁ ଆଗକୁ ଆସିବ, ମୋର ଗୋଟା ଦିନ ଆଜି ଖାଇବାକୁ ମିଳିବନି। ମୋ ବୋହୁ ରଙ୍କ, ପୁଅ ମୋର ରଙ୍କ ଝଗଡ଼ା ଲଗେଇବ, ମୋ ବୋହୁ ରଙ୍କ ଫୁଲେଇକି ଝଗଡ଼ା ଲଗେଇବ, ମୋ ବୁଢ଼ା କରୁଣାକର ଝଗଡ଼ା ଲଗେଇବ। ତା ମୁଁ ଖାଲି ମୁହଁ କଥା ସବୁ ବୋପାଲ ଯେମିତି। ସତରେ ସତରେ କ'ଣ, ସତରେ କ'ଣ ମୁଁ କହିବିନି, ମୁଁ ସତରେ କହିବି, ଆରଥରକୁ କହିବି, କାରଣ ସତରେ ଭାରି ଖରାପ। ସତରେ ଦେଖ, ଆମେ ନାରୀ ଜାତିରେ ଜନ୍ମ ହେଇଛେ, ସୁନ୍ଦର ଅସୁନ୍ଦର ତ ଲାଗି ରହିଛି। ଆଉ ସବୁଥର କ'ଣ ଭଗବାନ ପ୍ରଭୁ ଜଗନ୍ନାଥ କ'ଣ ସମସ୍ତଙ୍କୁ ସୁନ୍ଦର କରିକି ଜନ୍ମ ଦେଇଛନ୍ତି? ନାଇଁ ମ, ତଥାପି ଟିକେ ମୁହଁରେ ତ ହସ ଦେଇଥିବେ। ହସ କ'ଣ ତୁ ଜମା ଠାକୁମା ବୁଝୁନୁ। ଯେତେବେଳେ ସେ ବାପା ମାଆଙ୍କଠୁ ଜନ୍ମ ହେଇଥିଲା, ଜନ୍ମ ହଉ ହଉ ଟିକେ ମହୁ ଦିଅନ୍ତିନି? ମହୁ ଖାଇଦେଲେ ପିଲା ଟିକେ ମୁହଁ ମିଠା ହେଲେ ଟିକେ ହସ ମିଜାସ ହୁଏ। ତ ବାପା ମା ବୋଧେ ମନେ ନାହିଁ, ମହୁ ଦେଇନାହାନ୍ତି। ମହୁ ଆଉ ମହୁ ଦେଲେ ଟିକେ ହସ ମୁଖ ହବ। ତଥାପି ସେ ଚେଷ୍ଟା କରୁନି ଆର୍ସିରେ ଆଖି ଏମିତି ଗୋଟେ ହସ ମୁହଁ କରେ। ଆଉ ହସ ମୁହଁ ତ କରୁନି, ଆମେ ଆଉ କଣ କରିବା? ଆମେ କିଛି କରିବାନି, କିଏ କରିବ? ତୁ ସ୍ତ୍ରୀ ଲୋକଟା, ତୁ ଟିକେ ଆର୍ସିରେ ମୁହଁ ଦେଖି ହସିକିରି ଏମିତି ଟିକେ କରିକିରି ଦେଖନ୍ତୁନି, ମୁହଁଟାକୁ ଦେଖିଲେ ପେଟ ପୁରି ଯାଆନ୍ତା। ମୁଁ ଗୋଟେ କଥାରେ ଅଛି, ଯଦି ଭଲ ମୁହଁ ଟିକେ ଦେଖିବ ପେଟ ପୁରିଯିବ। ଗୋଟେ ହସିକି ଯଦି କିଏ କଥା କହିଦେବ, ସେଥିରେ ମନ ଭରିଯିବ। ଆଉ ବଚନ ଏତେ ଦରିଦ୍ରତା, ହଁ ସେ ତ କରୁଣାମୟୀ ମମତାମୟୀ, ସେ ସବୁଥିରେ ଦରିଦ୍ରତା। ଯେମିତି ବିପଦ ପଡ଼ିଲା କହିଲା ତୁମେ ଯା, ମୁଁ ଆଉ ତୁମ ଲାଗି କିଛି କରିପାରିବିନି। ଆମେ କରିପାରିବୁନି ତ ହେଇଛୁ କାହିଁକି, ରାଜଗାଦିରେ ବଇଛୁ କାହିଁକି, ଓହ୍ଲେଇ ପଡୁନୁ, ଆଲୋ ଓହ୍ଲେଇ ପଡୁନୁ। ଆମର ଦେଖିଲ ଆମ ଓଡ଼ିଶାରେ ନବୀନ ପଟ୍ଟନାୟକ ଇଲୋ ମାଲ ଚାଉଳ ଠାରୁ, ପଇସା ଠାରୁ, ଡାଲି ଠାରୁ, କିରାସିନ ଠାରୁ କ'ଣ ନ ଦଉଛନ୍ତି? ଲୋକ ତ ଗୋଡ଼ ଉପରେ ଗୋଡ଼ ପକେଇ ଖାଉଛନ୍ତି, ତାଙ୍କର ଚିନ୍ତା କ'ଣ? ସାଢ଼େ ପଛେ ସାଢ଼େ ନଡ଼ିଆ କୋରୋନା କ'ଣ କରୁଛି କରୁ, ତାଙ୍କର ତ ଭାତ ତରକାରୀ ଡାଲି ଖାଇକି ଆନନ୍ଦରେ ରହିଲେ। ଆଉ ଯାଇ ଟିକେ ସ୍ତ୍ରୀମାନଙ୍କ ପାଖରେ ବେଳ ପଡୁନଥିଲା, ସମୟ ହଉନଥିଲା, ବାପା ମା ଟିକେ ଟିକେ ହଉଥିଲେ, ଯାଇ ଘରେ ବସିବ, ଯାଉନୁ କୋଉଠୁ କାମ ଧନ୍ଦା କରିବ। ଏଇଟା ତ ଫୁଲ ସମୟ ପଳେଇ ଯାଉଛି, ହଉଛନ୍ତି, ରୋମାଞ୍ଚ କରୁଛନ୍ତି। ଆଉ କାଇଁ ଆଉ ଖାଇଲେ? ଆଉ ଚାଉଳ ପଇସା ସବୁ ତ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ଭରି ଦେଇଛନ୍ତି। ତାପରେ ସେ ତ ବର୍ଡରରେ ଜଗିଲେ ଯେ ଯଦି ନଡ଼ିଆ କୋରା ଆସିବ, ମୁଁ ଇଆଡ଼େ ତାକୁ କ'ଣ କରି ହକି ବାଡ଼ିରେ ଫଟେଇକି ସିଆଡ଼ୁ କରିକି ତା କରିବି। ତୁମେ ଚାଇନାରେ କ'ଣ ଖାଇଲ, କ'ଣ ଖାଇଲ କହିବି? ଆଉ କହୁନୁ ଶ୍ରୀମତୀ ପଣ୍ଡା, ତୁ ଜାଣିଛୁ? ହଁ, ମୁଁ ଟିକେ ଟିକେ ଜାଣିଛି, ଏତେ ନୁହଁ, ଭାରି ଅସନା ଜିନିଷ ଖାଇଲେ। କ'ଣ ଚେମେଣିଆ? ଏ ଚେମେଣିଆ, ଚେମେଣିଆ ଘୁଷୁରୀ, ଏ ଯୋଉ ବଜ୍ରକାପ୍ତା, ଏଇଆକୁ ଖାଇଲ ତୁମେ? କ'ଣ ଏମିତିଆ? ଛି ଛି ଲୋ, ସେଗୁଡ଼ା କ'ଣ ଖାଆନ୍ତି? ହଁ, ସେଗୁଡ଼ାକୁ ସିଝେଇ ସାଝେଇ ଖାଇଲେ। ଖାଇଲେ ବି ଦେଖୁନ ସୁନ୍ଦର ଦେଖିବାକୁ ଗୋରା ବା, ହଁ ଗୋରା ଚିକି ଚିକି ଚିକି, ଭିତରେ ଏତେ ଅଳିଆ, ଏତେ ଅସନା ଲୋ, ମୁଁ ଏବେ ଜାଣିନି। ବୋଲି ରେ ଗୁଡ଼ା ଖାଉଛନ୍ତି। ହଁ, ସେ ଚେମେଣିଆ ପରଗୁଡ଼ା ପରା ଖାଇଦେଲେ। ଆଉ ଝିଟିପିଟି, ଝିଟିପିଟି ଆମର ଆଡ଼େ ଝିଟିପିଟି ବିଷାକ୍ତ, ତାଙ୍କର ସାଡ଼େ ଶ୍ରେଷ୍ଠ। ହଁ, ସେଠି ଘୁଷୁରି ଫୁଷୁରି ଯାହା ପାଇବେ ତାହା ଖାଇଦେବେ। ଦେଖିଲା ବେଳକୁ ଗାଧୁଆ ପାଧୁଆ ନାହିଁ, କାନରେ ଟିକେ ସେଣ୍ଟ ମାରିଦେଇ ପଦାକୁ ଆସିବେ, ଏ ଚାଇନା ଯିବା, ଏ ଜାପାନ ଯିବା, ଏ ସିଙ୍ଗାପୁର ଯିବା, ଏ ଆମେରିକା ଯିବା। କିନ୍ତୁ ସବୁ ଅସନା, ସବୁ ଯାକ ଅସନା ସେଇ। ହଁ, ଆମେରିକା ଧନୀ ଦେଶ, ବହୁତ ଧନୀ ଦେଶ। ଧନୀ ଦେଶ ହେଲେ କ'ଣ ହବ, ମନ ନାହିଁ। ଆଜି ଦେଖିବେ ଇଣ୍ଡିକେଟର କାଟିଦେବେ, କାଲି।
ଫୋପାଡ଼ି ଦେବେ। କିନ୍ତୁ ଆମ ଓଡ଼ିଶା ଧନୀ ଦେଶ ନହରେ ନାହିଁ। ଆମ ଓଡ଼ିଶା ଧନୀ ନୁହଁ। ଏଇ ଦେଖ ବୁଢ଼ୀ, ସେମିତି କଥାବାର୍ତ୍ତା କରିବୁନି। ଆମ ଓଡ଼ିଶା ଧନୀ ନୁହଁ, ସବୁଠାରୁ ଧନୀ। ପ୍ରଭୁ ଜଗନ୍ନାଥ ଯେତେବେଳେ ଆମର ବସିଛନ୍ତି, ଓଡ଼ିଶା ଧନୀ ନୁହଁ, ଓଡ଼ିଶା ସବୁଠାରୁ ଧନୀ। ଆମେରିକା, ଲଣ୍ଡନ, ଜାପାନ ଯାଇନା ତୁ ଯା ବା, କି କଲଚର ସେଠି କ'ଣ ଜାଣନ୍ତି? ତାର ଜାଣନ୍ତି କ'ଣ? ପାଞ୍ଚ ଫୁଟଣ ବୋଲି କ'ଣ ଜାଣନ୍ତି? ଭାତ ଡାଲି ବୋଲି କ'ଣ ଜାଣନ୍ତି? ଅରୁଆ ଭାତ ଡାଲି ବୋଲି କ'ଣ ଜାଣନ୍ତି? କ'ଣ ଜାଣନ୍ତି? ପିଠାପଣା ଜାଣନ୍ତି? କିଛି ନାହିଁ। ସବୁଠାରୁ ଭିକାରୀ ସିଏ। ସବୁଠାରୁ କୋଟି କୋଟି କୋଟିପତି ହେଉଛି ଆମ ଓଡ଼ିଶା। ପ୍ରଭୁ ଜଗନ୍ନାଥ ମଉଡ଼ମଣି ଯିଏ ବସିଛନ୍ତି, କଥା ତାଙ୍କ ଅଧରରେ ହସ ଫୁଟିଗଲେ ଯାହା କୁହନ୍ତିନି, କୋଟି କୋଟି ଟଙ୍କା କ'ଣ କ'ଣ ତ ଲାଗିବନି ତାଙ୍କ ସାଙ୍ଗରେ। ଆଉ ଇଏ ଆମେରିକା ଜାପାନ ଜମା ନୁହଁ। ଆମ ଓଡ଼ିଶା ସବୁଠାରୁ ଧନୀ, ଆମ ଜଗନ୍ନାଥ ସବୁଠାରୁ ସବୁଠାରୁ ଧନୀ। ଆଉ ଆମ ମୁଖ୍ୟମନ୍ତ୍ରୀ ସିଏ ବି ଧନୀ। ଆଉ ସିଏ ଯେତେବେଳେ ଆମର ତିନୋଟି ଜିନିଷ ଧନୀ ରହିଲା, ଆମେ ସେଇ ଧନୀ ପଛେ ପଛେ ଧାଇଁ ଟିକେ ଧନିଆ ହେଇଯିବୁ ନା। ଆମେ କାହିଁ କଲିକତା ଯିବୁ କହିଲୁ? ଆଉ ତୋ ପରିବାର ଯାଇଛନ୍ତି? ହଁ, ମୋ ପରିବାର ଯାଇଛନ୍ତି। ମୁଁ କ'ଣ ଲୁଚଉଛି? ମୁଁ ତ କାହା ଲୁଚଉନି। ଆମ ପରିବାର ଯାଇଛନ୍ତି। ମୋ ପରିବାର କ'ଣ ଜଣେ ଦି ଜଣ? 11 ଜଣ, 11 ଜଣ ପରିବାର ଯାଇକିରି ବାହାରେ ରହିଛନ୍ତି, ସିଆଡ଼େ ରହିଛନ୍ତି। ଟିକେ ଟିକେ ଫୋନ କରନ୍ତି। ମୋ ବୋଉ ଭାରି ବ୍ୟସ୍ତ ହୁଏ, କ'ଣ କରିବି, ମୋ ପରିବାର ସବୁ ଯାକ ଯାଇ ବାହାରେ ରହିଲେ ଆଉ ସାତ ସମୁଦ୍ର ପାରି ହେଇକି ରହିଲେ। ଆଉ ଭଲ ଦେଶ, ଚିକଚିକି ରାସ୍ତା, ଗାଡ଼ି ମଟର, ଧନୀ ଦେଶ। ଆଉ ସେ ତ ଚାକିରି କରି ସିଆଡ଼େ ରହିଯାଇଛନ୍ତି। ଅବଶ୍ୟ ତାଙ୍କ ନିବାସ, ସେ ସିଆଡ଼େ ଘର ଦ୍ୱାର କରିକି ରହିଯାଇଛନ୍ତି। ବର୍ଷକୁ 2 ଥର ଖଣ୍ଡେ ପ୍ଲେନରେ ଆସନ୍ତି ଆମକୁ ଦେଖା କରିବାକୁ। ଏବେ ଟିକେ ଟିକେ ଫୋନ କରି ପଚାରୁଛନ୍ତି, କିନ୍ତୁ ଆମେ ତାଙ୍କୁ କିଛି କହିପାରୁନୁ। ସାଡ଼େ ବିପଦ, କ'ଣ ତାଙ୍କୁ କହିବୁ? ଆଉ ଚୁପଚାପ ହେଇ ରହୁଛୁ, ଯେମିତି ସାଧାରଣ କଥାବାର୍ତ୍ତା ହୁଏ ସେମିତି। ଆଉ ସମସ୍ତେ ସିଆଡ଼େ ଆଉ ପାଠ ପଢ଼ିଲେ, ଯୋଗ୍ୟତା ସବୁ ସିଆଡ଼େ ପଳେଇଲେ, ଆଉ କହିଲେ ଓଡ଼ିଶାରେ ଚାକିରି ନାହିଁ। ସତରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସେଇ ଜିନିଷଟା ଦେଇଦିଅନ୍ତେ, ବାହାରକୁ ଲୋକ କେହି ଯାଆନ୍ତେନି ନା ସେ ଗାଡ଼ି ନେଇକିରି ପହଞ୍ଚେନି। ସେଇ ଚାକିରି ମାକିରି ଛୋଟ ମୋଟ ଚାକିରି ଗୋଟିଏ ଦେଇଦେଇଥିଲେ ତୁମକୁ ଆଉ ଆଜି ଗାଡ଼ି କରିକି ଆଣିବାକୁ ପଡ଼ିନଥାନ୍ତା। ଯାହା ହଉ ତାଙ୍କୁ ଥାପି ଦେଇଥାନ୍ତ, ଯାହା ହଉ ତାଙ୍କୁ ଥାପି ଦେଇଥାନ୍ତ। ଆଜି ଏତେ କଷ୍ଟ କରିକିରି କାହିଁକି ଓଡ଼ିଶାକୁ ଆଣିଥାନ୍ତ? ସେ ଡର ଭୟ ଟିକେ ରହିଥାନ୍ତା, କାଳେ ସେ କ'ଣ ନଡ଼ିଆ କରୋନା ତାଙ୍କ ଭିତରେ ପୁରେଇକି ଆଣିଦେବେ। ସେମିତି ଏଥର ପ୍ରଭୁ, ମୁଁ ଏତିକି ଡାକୁଛି, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଟିକେ ଆଶୀର୍ବାଦ କର, ନବୀନ ପଟ୍ଟନାୟକ କଣ୍ଠରେ ବସ ଯେ ସେମିତି ଯାହା କରୁ ଆମ ଓଡ଼ିଆ ଭାଇ ଭଉଣୀ ଖଣ୍ଡେ ଚାକିରି ଦେଇଦେଉ, ସେ ତାଙ୍କ ଦିନ ଚାଲୁ, ତାଙ୍କ ଯୋଉ ବୁଢ଼ାବୁଢ଼ୀ ବାପା ମା ଦିଟା ଖାଆନ୍ତୁ। ଯଦି ସେ ଯାଇ ବାହାରେ ଦାଦନ ଖଟିବେ, ଏମିତିଆ ପରିସ୍ଥିତି ହବ, ଏମିତି ଫେର ତୁମକୁ ନିବେଦନ କରିବେ, ତୁମେ ଏମିତି ବସ୍ କରିକି ସେ ଏମିତି ବସରେ ବସି ଏମିତି ଏମିତି କରୁଥିବେ, ତୁମେ ଚିନ୍ତାରେ ଏମିତି ବସିଥିବ, ଆଉ ଡାକ୍ତର ସବୁ ଏମିତି ନେଇ ଟେଷ୍ଟ କରୁଥିବେ, ଚିନ୍ତା ବଢ଼ିବ। ଏବେ ତାଙ୍କୁ ଖଣ୍ଡେ ଖଣ୍ଡେ ଦେଇଦିଅ। ଏତେ କଲେଜ ସ୍କୁଲ କ'ଣ ଆମ ଓଡ଼ିଶାରେ ନାହିଁ? ତାଙ୍କୁ ଟିକେ ଟିକେ ଥପେଇ ଦେଲେ ଗଲା, ତାଙ୍କ ଗୁଜୁରାଣ ମେଣ୍ଟିଲା, ତୁମେ ଆନନ୍ଦରେ ରହିଲ, ଭୋଟ ବି ପାଇଲ। ଆଉ ତୁମେ ଏମିତି କେମିତି ହଉଛ କହିଲ? ସବୁ ଯାକ ଯାଇକି ଏଠି ସେଠି ପଶିବେ, ସେଠୁ ବିପଦ ଭଳିଆ ଆସିକି ଓଡ଼ିଶାରେ ପଶିବେ, ଆମ ଚିନ୍ତା ବଢ଼ିଲା। ଆଚ୍ଛା, କୋଉଠି କ'ଣ ଯାଇଥିବେ କ'ଣ କହିହବ? ଗୋଟାଏ ଯଦି ସେଠି କ'ଣ ହେଇଥିବ ସବୁ କରିଦବ। ତେଣୁକରି ମୁଁ ଏତିକି କହୁଛି, ଆମର ମାନ୍ୟବର ନବୀନ ପଟ୍ଟନାୟକ କହୁଛି, ମୁଁ ଏ ଯୋଉ ଓଡ଼ିଆ ଭାଇ ଭଉଣୀଙ୍କୁ କୋଉଠି ଥପେଇ ଦିଅ। ସେ କୁଆଡ଼େ ତାଙ୍କ ମାତା ପିତାକୁ ଦିଟା ଖାଇବାକୁ ଦେବା ପାଇଁ କାହିଁ କାହିଁ ସହର ଦୌଡ଼ୁଛନ୍ତି ପେଟ ସକାଶେ। ଯଦି ସେତିକି ଓଡ଼ିଶାରେ ମିଳିଯାଆନ୍ତା, ସେ କୁଆଡ଼େ ଆଉ ଯାଆନ୍ତେ? ଦେଇଦିଅ, ଯାହା ହଉ ପଛେ ସେତିକି ଚେଷ୍ଟା କର। ଆପଣ ପ୍ରଭୁ ଜଗନ୍ନାଥ ଯେମିତି ଆମ ଓଡ଼ିଶାର ମଉଡ଼ମଣି, ତୁମେ ସେମିତି ଆମର ମଉଡ଼ମଣି। ତମେ କୋଉଠି ଓଡ଼ିଶା ଭାଇ ଭଉଣୀକି ଥପେଇ ଦିଅ। ସେ ତ ଶିକ୍ଷିତ, କୋଉଠି ତ ଅଶିକ୍ଷିତ ନାହାନ୍ତି ଯେ ଯିବେ ଦାଦନ ଖଟିବାକୁ। ଶିକ୍ଷିତ କୋଉଠି କୋଉଠି ଦେଇଦିଅ, କିଛି ତାଙ୍କୁ ସାଲେରୀ ପାଇଲେ ତାଙ୍କ ମାତା ପିତା ଖୁସି ହେବେ, ସିଏ ଚଳିବେ, ବାସ ଓଡ଼ିଶାରେ ରହିବେ, ଆପଣଙ୍କ ଚିନ୍ତା ବି କମିଯିବ। ଆଉ ଯଦି ସେମିତି ନ କିଛି ପାଉନାହାନ୍ତି ବୋଲି ତାଙ୍କ ବାପା ମା ପାଟି ମୁଣ୍ଡ କରୁଛନ୍ତି ବୋଲି ସେ ପଳେଇ ଯାଉଛନ୍ତି ନା। ଆଉ ଟିକେ ବୁଝିବେ। ପ୍ରଭୁ କହୁଛି, ପ୍ରଭୁ ଏ ଯୋଉ ବିପଦ ଆସିଛି, କୋଉଦିନ ପ୍ରଭୁ ଯିବ କହିଲ? ମୁଁ ତ ଘରେ ବସି ବସିକିରି ମତେ ଏମିତି ଲାଗିଲାଣି ଯେ ସତରେ ଯେମିତି ମତେ କେତେ ବୟସ ମୁଁ ତାକୁ ଜାଣିପାରୁନି, ସେମିତି ଖାଇଲେ ଆଉ ଭଲ ଲାଗୁନି। ମୁଁ କେତେ ଯେ ତୁଣ୍ଡି ଭିଡ଼ିକି ରହିବି କହିଲ? ତୁମେ ଏ ବିପଦକୁ ହଟେଇ ଦିଅ, ଆପଣ ଟିକେ ଖୁସି ହୁଅନ୍ତୁ, ମା ଟିକେ ଖୁସି ହୁଅନ୍ତୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ରିଲାକ୍ସ ଦିଅନ୍ତୁ। କାହିଁକି ନା ପ୍ରଭୁ ଯଦି ଆପଣ ଖୁସି ନହେବେ, ଓଡ଼ିଶା କେବେ ଖୁସି ହେଇପାରିବନି। ଯଦି ଆପଣ ନ ହସିବେ, ଆମ ଓଡ଼ିଶା ଆଉ ହସି ପାରିବନି। ପ୍ରଭୁ ଟିକେ ହସନ୍ତୁ। ମଣିମା, କିଏ ଆପଣଙ୍କୁ କ'ଣ କହିଲା ନ କଲା ମୁଁ ତ ସେ କଥା ଜାଣିନି, କିନ୍ତୁ ଆପଣ ସେ କଥା ଗୋଟେ ପଛରେ ପକେଇ ଦିଅନ୍ତୁ। କାହିଁକିନା ଇଏ ସୃଷ୍ଟି ତ ଆପଣଙ୍କର, ଏ ପରିବାର ତ ଆପଣଙ୍କର। ଆଉ ଲୋକ ତ ହରେକୃଷ୍ଣ ଏବେ କରୁନାହାନ୍ତି, ଆଉ ଆମେ କ'ଣ କରିବୁ? ମୁଁ ତ ଯୋଉଠି ଦେଖୁଛି ଆଗେ ସବୁ ହରେକୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ଏବେ କ'ଣ ତା ଅଛି? ଆଉ ଏବେ ଖାଲି ଟିକଟକ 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 କରୁଛନ୍ତି। ମୁଁ ଆଉ କ'ଣ କରିବି? ମୁଁ ଗୋଟାଏ ଲୋକ ବାଡ଼େଇ କୁଡ଼ି ହେଲା ବେଳକୁ ଯେ ମୋ କଥା କେହି ଶୁଣୁନାହାନ୍ତି। ମୁଁ ଏତିକି କହିବି, ଗୋଟା ଯଦି କ'ଣ ଉଲଗ୍ନ ଫଟୋ ଛାଡ଼ିଦେଲ, ଲକ୍ଷେ ଲକ୍ଷେ ଭିଉ। ଆଉ ତୁମେ ଯେତେ ଜଗନ୍ନାଥଙ୍କୁ ଡାକି ଗପ କହିଲ ଟିକେ ଶୁଣୁଛନ୍ତି? ଆଉ ସେଗୁଡ଼ା ଦେଖିଲେ କ'ଣ ହବ? ସେଗୁଡ଼ାକୁ ଅଧା ଡ୍ରେସ୍ ଦେଖିଲେ ମନ ଖାଲି ଜାଗ୍ରତ ହବ। ଆରେ କି ଜାଗ୍ରତ ହେଲା ଦେଖୁନା, ସେଇ ଜାଗ୍ରତ ହେଇ ତ କରୋନା ଆସିଲା। ଆଉ ତମେ ଜାଗ୍ରତ କାହିଁକି ହଉଛ?
କେତେ କେତେ ଜିନିଷ ଦେଖ, ଆଧ୍ୟାତ୍ମିକ ଜିନିଷ ଅଛି ଦେଖ, ପ୍ରଭୁ ଜଗନ୍ନାଥଙ୍କୁ ଡାକ। ଇଆଡ଼ିକି ଟିକେ ଫଟୋ ସେ ବାହାରୁ ଛାଡ଼ି ଦେଇଥିବେ ଖଣ୍ଡେ, ଏଡ଼ିକି ଟିକେ ଡ୍ରେସ୍ ପିନ୍ଧିକିରି ସେ କଥା ଟିପି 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 ଟିପି, କ'ଣ ଭିଡ଼ିଓ, କ'ଣ ଭିଡ଼ିଓ ଦେଖିବା, ଏମିତି ଲଗେଇଥିବେ, ଏମିତି ତ ମୁହଁ ଲଗେଇଥିବେ, କ'ଣ ଦେଖିଲା ବେଳକୁ ସେଇଆ। ମା, ତାଙ୍କ ଆଖି ସବୁ ଖରାପ ହେଇଗଲା, ତାଙ୍କ ମନ ସବୁ ଖରାପ ହେଇଗଲା। ସେଇଠୁ ନଡ଼ିଆ କୋରା ଆସିଲା, କହିଲା ଏଇଲା ଘର ଭିତରେ କେତେ ଦେଖୁଥିବ, ସେ କେତେ ଦେଖୁଥିବ, ବିଶ୍ୱକୁ ତ ଏ ଜିନିଷ ହେଇଛି, ଆଉ ସେ ଜିନିଷ ଛଡ଼ା ହଉଛି, ଯୋଉଠୁ ତ ଛାଡ଼ୁଥିଲେ ସେଠି ତ ବେଶୀ ହେଇଛି। ଏବେ ସବୁ କ'ଣ ଦେଖୁଛ? ଆଉ ଭଜନ ଦେଖ, ଭଜନ ଦେଖ, ଜଗନ୍ନାଥଙ୍କୁ ଡାକ, ମାଙ୍କୁ ଡାକ, ଗୋଟେ ଓଡ଼ିଶା ଖୁସିରେ ଫେର ତାର ଭଲ ବେଳ ପଳେଇ ଆସିବ। ଆଉ ତୁମେ ତ ଏଗୁଡ଼ା ଯୋଉ ଦେଖୁଛ ଭାରି ଖରାପ ଲାଗୁଛି। ହେଲେ ଆଜି ଯଦି କିଏ ଛାଡ଼ିଥିବ, କାଲି ସକାଳୁ 3 ଲକ୍ଷ ହେଇଯିବ। ମୁଁ ବେଳେବେଳେ ଦେଖ, ମୁଁ କହିଲି ମା, ଇଏ କ'ଣ ଅଛି, କ'ଣ ଇଏ କାଲି ଛାଡ଼ିଛି, ଆଜି କ'ଣ ଏମିତି ଟିପି ଦେଲା ହବ? ଛି ଛି ଛି, ମୁଁ ସେଠୁ ଆସିକିରି କହେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମା ମୋର ଭୁଲ ହେଇଗଲା। ଏମିତିଆ ଜିନିଷ ତୁମେ ଓଡ଼ିଶା ବାଲା ଦେଖୁଛ, ତମକୁ ସରମ ମାଡ଼ୁନି? ତମକୁ ଲଜ୍ଜା ଲାଗୁନି? ତୁମେ ଏଡ଼େ ବେଲଜ୍ଜାରେ ଛି। ତୁମ ମାତା ପିତା ପାଖରେ ଥିବେ, ତୁମ ଭଉଣୀ କି ତୁମ ସ୍ତ୍ରୀ, ତୁମେ ଏ ଜିନିଷ ଗୁଡ଼ା ଯୋଉ ବାହାରି ଯୋଉ ନଙ୍ଗୁଳି ଧଙ୍ଗୁଳି ଯୋଉ ପେନ୍ତେରି, ଛି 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 ଛି, ତୁମକୁ ଖରାପ ଲାଗୁନି? ଆଉ ତୁମେ ଗୋଟା କହିଲ ଆଉ ମୋର ଓଡ଼ିଶାର ସାଙ୍ଗସାଥି ଆଉ ଗୋଟେ ସବସ୍କ୍ରାଇବ କରିବ, ସିଏ କହିବେ ସବସ୍କ୍ରାଇବ କରିବ ଆକୁ ଇଲୋ। ନାଇଁ ଲୋ ସାଙ୍ଗସାଥି, ତୁମେ କରୁନା। ତୁମ ତ ବଡ଼ ବଡ଼ ଫୋନରେ ସୁନା କଏନେ ରୂପା କଏନେ ସେ ଏକ ଦୁଇ କରୁଛି, ମୋତେ କରୁନା, ମୁଁ ଚାହୁଁନି। କାହିଁକି ନା ମୁଁ ସେସବୁ ଚାହୁଁନି। ମୁଁ ଜଗନ୍ନାଥ, ମୋ ପରିବାର ତ ଆପଣ ଜାଣିଛନ୍ତି, ମୋ ପରିବାର ଆପଣଙ୍କ ସହିତ 10 ବର୍ଷ ହେଲାଣି ଜଡ଼ିତ ଅଛନ୍ତି। ଆପଣ ଭଲ ଭାବରେ ମୋ ପରିବାରକୁ ଜାଣିଥିବେ, ପଣ୍ଡା ଫ୍ୟାମିଲିକି ଜାଣିଥିବେ, କିନ୍ତୁ ମୁଁ ନାଁ କହିବିନି, ମୁଁ ବିଲକୁଲ ନାଁ କହିବିନି, ପଣ୍ଡା ବାବୁଙ୍କ ନାଁ କହିବିନି। ମୋର ମୋ ନିଜ ଭଉଣୀ, ମୋ ବଡ଼ ଭଉଣୀ, ମୋ ବଡ଼ ଭଉଣୀ ଯିଏ ପ୍ରିନ୍ସିପାଲ ଅଛନ୍ତି, ଚିହ୍ନା ମୁହଁଟି ଆପଣ ଭଲ ଭାବରେ ଜାଣିଥିବେ, ଭଲ ଗୀତ ମୋ ନାନୀ ବୋଲନ୍ତି, ନାନୀ ଅଛନ୍ତି, ମୋ ପରିବାର ଅଛନ୍ତି, ଆମକୁ ପ୍ରାଇଜ୍ ବି ମିଳିଛି। ଆମେ 10 ବର୍ଷ ହେଲାଣି ତା ଭିତରେ ଅଛି, କିନ୍ତୁ ଆପଣଙ୍କ ପ୍ୟାର ଭଲ ପାଇବା ସବୁ ଅଛି, କିନ୍ତୁ ମୋ ପ୍ରତି ପ୍ୟାର ନାହିଁ। କ'ଣ କହିଲ, ମୁଁ ତ ଜମା ଚାହୁଁନଥିଲି ଆସିବା ପାଇଁ, ମୁଁ ବିଲକୁଲ ଚାହୁଁନଥିଲି। ମୁଁ କହିଲି ନାଇଁ, ମୁଁ ଏ କାମ କରିପାରିବିନି, ମୋର ରୋଷେଇବାସ ଭଲ ମନ୍ଦ ମୋର ବାହାର ମୋର ଭଲ, ମୁଁ ପଛେ ଜନସେବା କରିବି ଭଲ, ମୁଁ ଏ ଲୋକ ସେବା କରିପାରିବିନି। କାହିଁକି ନା ମୁଁ ଜନସେବା କରିବି ମୋର ଭଲ। କିଏ ଖାଇନି, କିଏ ଖାଇବ, କି କାହାର ଦରକାର, କି କାହା ପାଖରେ 5 ଟଙ୍କା ନେଇ ପହଞ୍ଚ, ମୁଁ ସେଥିରେ ମୋର ଭଲ ଥିଲା। ଏଇ ମୋ ପରିବାର ମୋତେ ପୁରେଇଛନ୍ତି ତା ଭିତରେ, ପୁରନ୍ତୁ ପୁରନ୍ତୁ, ମୁଁ ଆଉ ପଶିବିନି। ମୁଁ ଜାଣିଛି ଓଡ଼ିଆ ଦେଢ଼ ଗୋଡ଼ିଆ, କାହାରିକି ସମ୍ମାନ ଦେବେନି, ସମ୍ମାନ ପଛେ ଟାଣି ଟୁଣିକି ନେଇଯିବେ, କାହାକୁ ଦେବେନି। ସେ ବାହାର ଜିନିଷକୁ ଫଲୋ କରୁଛନ୍ତି, ନାମ ନିଅନ୍ତୁ, ତା ଭିତରୁ ଯାହା କଲେ ବି ଆମେ ସୁଧୁରି ଯିବା। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିବ, ମାଆଙ୍କ ଆଶୀର୍ବାଦ ରହିବ, ଆମେ ସୁଧୁରି ଯିବା। ତାଙ୍କ ଆଖି କ'ଣ ହବ ନ ହବ ସେ ଥାଁ ଜାଣିବେନି, କିନ୍ତୁ ପ୍ରଭୁ ତାଙ୍କୁ ଟିକେ ଭଲ ବୁଦ୍ଧି ଦିଅନ୍ତୁ। ସଦ୍ବୁଦ୍ଧି ନଦେଲେ ଓଡ଼ିଶା ପ୍ରଗତି ପଥରେ ଆଉ ଆଗକୁ ଚାଲିବନି। ସଦ୍ବୁଦ୍ଧି ଦିଅନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ, ଭଲ ଚେତନା ଦିଅନ୍ତୁ, ଯେମିତି ସମସ୍ତଙ୍କୁ ସମ୍ମାନ କରନ୍ତୁ, ଭଲ ଜିନିଷ ତାଙ୍କ ଆଖିରେ ପକାନ୍ତୁ। ମା, ସୁଖ ଦୁଃଖ ଟିକେ କହିଲି। ଏବେ ତ ଯେଉଁ ସମୟ ପଡ଼ିଛି ମା, ଏ ସମୟକୁ ଟିକେ ଆପଣ ଭଲ ସମୟ ଆଣନ୍ତୁ। ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଭଲ ସମୟ ଆଣନ୍ତୁ। ଯାହା ସବୁ ଯିଏ କରିଛି ତାକୁ ପଛରେ ପକେଇ ଦେଇ ଭଲ ସମୟ ଆଣନ୍ତୁ। ଯାଇ ମଣିଷ ତ ଖାଉଛି, ଏ ଯେଉଁ ଜୀବଜନ୍ତୁ ଭାରି କଲବଲ ହେଇଯାଉଛନ୍ତି, ମାନେ ଛଟପଟ ହେଉଛନ୍ତି, ଟିକେ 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 ଜନ୍ତୁ ଯେଉଁ ଟୁଁ ଟୁଁ ହେଉଛନ୍ତି। ପ୍ରଭୁ ଜଗନ୍ନାଥ, ମୁଁ କାହିଁକି ବା ଆପଣମାନେ ମିଛ କହିବି, 60-70ଟି ଜୀବଜନ୍ତୁ ଆସିକି ଯେତେବେଳେ ପହଞ୍ଚନ୍ତି, ମୁଁ ଖାଇବାକୁ ଦିଏ, ମୋ ବେଟା ଖାଇବାକୁ ଦିଏ, ମୋ ମା ଖାଇବାକୁ ଦିଏ, ମୋ ପରିବାର ଦିଅନ୍ତି, କିନ୍ତୁ ସବୁ ଜୀବଜନ୍ତୁ ଆମେ ଦେଇପାରିବୁ ନା। ଯେତିକି ମୋ ପାଖକୁ ଆସି ପହଞ୍ଚନ୍ତି ମୁଁ ସେତିକି ଦିଏ। ଜୟ ଜଗନ୍ନାଥ।